ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଯାହାକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବରେ ଆମେ ଗ୍ରହଣ କରିଥାଉ। ଏ ବ୍ୟଞ୍ଜନ ଦ୍ୱାଦଶୀକି ସର୍ବତ୍ର ମୁଖ୍ୟ ପର୍ବ ଭାବରେ ପାଳନ କରନ୍ତି ବୈଷ୍ଣବ ଗୌଡ଼ୀୟ ସମ୍ପ୍ରଦାୟର ଭକ୍ତମାନେ, ଯେଉଁମାନେ ଭଗବାନ କୃଷ୍ଣଙ୍କୁ ଉପାସନା କରନ୍ତି, ଯେଉଁମାନେ ଭଗବାନ କୃଷ୍ଣଙ୍କୁ ଆରାଧନା କରନ୍ତି। ଆଜିର ପର୍ବଟି, ଆଜିର ଦିବସଟି ତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତେଣୁ ଆମେ ଶ୍ରୀକ୍ଷେତ୍ରର ଅନନ୍ୟ ଆଶ୍ରମ ଗୌରବିହାର ଆଶ୍ରମରେ ପରିସରରେ ରହିଛେ। ସେଇ ଗୌରବିହାର ପରିସର ଆଶ୍ରମରେ ନିଶ୍ଚିତ ଭାବରେ ଭଗବାନଙ୍କ ଉଦ୍ଦେଶ୍ୟରେ, ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ ବିବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ସୁମିଷ୍ଟ ସ୍ୱାଦିଷ୍ଟ ବ୍ୟଞ୍ଜନକୁ ସେ ହିଁ ଭଗବାନ କୃଷ୍ଣଙ୍କୁ ଅର୍ପଣ କରିବେ। ଏ ପରମ୍ପରା ମଧ୍ୟ ଆମେ ଦେଖୁଛେ, ବିବିଧ ପ୍ରକାର ଖାଦ୍ୟ ବା ବିବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଇଛି। ଆମ ସହିତ ଅଛନ୍ତି ସେଇ ଗୌରବିହାର ଆଶ୍ରମର ଯିଏକି ମଠାଧୀଶ, ସେ ହେଉଛନ୍ତି ମହାରାଜ ସୁବଳ ମହାରାଜ। ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଆପଣଙ୍କୁ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ। ଇଏ ତ ଗୋଟିଏ ଦିବସ ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ, ତାତ୍ପର୍ଯ୍ୟପୂର୍ଣ୍ଣ ସବୁକିଛି ରହିଛି। ଏ ଦିବସକୁ ଆପଣ ଅପେକ୍ଷା କରିଥାନ୍ତି, କେତେବେଳେ ବର୍ଷରେ ଏ ବ୍ୟଞ୍ଜନ ଦ୍ୱାଦଶୀ ଆସିବ, ଭଗବାନ ଶ୍ରୀକୃଷ୍ଣଙ୍କୁ ଟିକେ ଉପାସନା କରିବେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଟିକେ ସୁମିଷ୍ଟ ସ୍ୱାଦିଷ୍ଟ ବ୍ୟଞ୍ଜନ, ବିବିଧ ପ୍ରକାର ବ୍ୟଞ୍ଜନରେ ଆପ୍ୟାୟିତ କରିବେ। ଏ ଭାବଧାରାରେ ଆପଣ ଅଛନ୍ତି। ମଠ ପରିସର, ଆଶ୍ରମ ପରିସର ବେଶ ଭକ୍ତଙ୍କର ସମାଗମ ରହିଛି। କ'ଣ କହିବେ ଆଜିର ବ୍ୟଞ୍ଜନ ଦ୍ୱାଦଶୀ ସମ୍ପର୍କରେ? ଆପଣ ଯେଉଁ ଏ ଆୟୋଜନ କରିଛନ୍ତି, ଏ ଆୟୋଜନ ଭିତରେ ବିବିଧ ପ୍ରକାର ବ୍ୟଞ୍ଜନକୁ ପ୍ରସ୍ତୁତ କରିଛନ୍ତି, ଏ ବ୍ୟଞ୍ଜନ ସମ୍ପର୍କରେ କ'ଣ କହିବେ? ଆଜିର ଦିବସ ଯେଉଁ ରହିଛି ବ୍ୟଞ୍ଜନ ଦ୍ୱାଦଶୀ ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ। ଆପଣ ଯାହା ଯାହା ସବୁ କହିଗଲେ, ଆମେ ପ୍ରସ୍ତୁତ କରିଛୁ, ଏଇକୁ ମୁଁ ସ୍ୱୀକାର କରୁନି। ପ୍ରସ୍ତୁତ କରିଛନ୍ତି ମା ରାଧାରାଣୀ, ତାଙ୍କରି କୃପା, ଆମେ ନିମିତ୍ତ ମାତ୍ର। ଆଜି ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ତିଥି, ଗୁରୁବାର। ସମସ୍ତ ସ୍ତ୍ରୀ ଲୋକମାନେ ସମସ୍ତେ ମା ଲକ୍ଷ୍ମୀଙ୍କର ସେବା ପାଇଁ ସେ ତତ୍ପର। ଉପସ୍ଥିତି କମ୍, ମୁଁ ଆଶା କରୁଥିଲି ଏ ବର୍ଷ କମ୍ ସଂଖ୍ୟାରେ ଆମେ ସେବା କରିବା, କିନ୍ତୁ ତାଙ୍କରି କୃପା ଯେଉଁଠି ସେ ଅଦ୍ଭୁତ ରୂପେ ପରିଣତ ହେଇଛି 851 ପ୍ରକାର ବ୍ୟଞ୍ଜନ। ତେଣୁ ତାଙ୍କରି ଇଚ୍ଛା ହିଁ କେବଳ ଆମର କୃପା। ତାଙ୍କରି କୃପାକୁ ଆଧାର କରି ଯେଉଁ ମୁଷ୍ଟିମେୟ ଭକ୍ତ ପ୍ରସ୍ତୁତ କରିଛନ୍ତି 851 ପ୍ରକାର ବ୍ୟଞ୍ଜନ।
ଭଗବାନ କୃଷ୍ଣଙ୍କର ଉପାସନା ଭିତରେ 851 ପ୍ରକାର ବ୍ୟଞ୍ଜନ ଦ୍ୱାଦଶୀରେ ଗୌରବିହାର ଆଶ୍ରମରେ ଏଇ 851 ପ୍ରକାର ସ୍ୱାଦିଷ୍ଟ ସୁମିଷ୍ଟ ବ୍ୟଞ୍ଜନକୁ ଆପଣ ଦେଖୁଛନ୍ତି। ସେଇ ସୁମିଷ୍ଟ ସ୍ୱାଦିଷ୍ଟ ବ୍ୟଞ୍ଜନ ଭଗବାନ କୃଷ୍ଣଙ୍କୁ ଅର୍ପଣ କରି ଭକ୍ତ ଯେତିକି ଆନନ୍ଦିତ ହୋଇଛନ୍ତି, ମହାରାଜ ମଧ୍ୟ ସେତିକି ଆନନ୍ଦିତ ହୋଇଛନ୍ତି। ଆଜି ପ୍ରତିଶ୍ୱରୁ ଆପଣଙ୍କର ମଠରେ ଯେଉଁ ଉପାସିତ ହେଉଛନ୍ତି ଭଗବାନ କୃଷ୍ଣ, କ'ଣ କ'ଣ ନୀତି ସବୁ ପ୍ରତିଶ୍ୱର ବ୍ୟଞ୍ଜନ ଦ୍ୱାଦଶୀ ଉପଲକ୍ଷେ ବିଶେଷ ନୀତି କେମିତି ହେଲା, କ'ଣ କ'ଣ ସବୁ ପରମ୍ପରାକୁ ପାଳନ କଲେ?
ବ୍ୟଞ୍ଜନ ଦ୍ୱାଦଶୀର ପରମ୍ପରା ହେଉଛି ବହୁବିଧ ପ୍ରକାର ବ୍ୟଞ୍ଜନ ତିଆରି କରିବା। ତେଣୁ ମୋର ଭକ୍ତମାନେ ଗତକାଲିଠାରୁ ବହୁତ ପରିଶ୍ରମ କରି ତାଙ୍କର ସେବା ପାଇଁ ସମସ୍ତେ ଲାଗି ପଡ଼ିଥିଲେ ଏବଂ ବହୁବିଧ ପ୍ରକାର ବ୍ୟଞ୍ଜନ, ଏଠି 851 ପ୍ରକାର ବ୍ୟଞ୍ଜନକୁ ତାଲିକାଭୁକ୍ତ କରି କହିବା ଅସମ୍ଭବ, କିନ୍ତୁ 20 ପ୍ରକାର ଅନ୍ନ, ପ୍ରାୟ 10 ପ୍ରକାର ଡାଲି, 31 ପ୍ରକାର ରସା, 301 ପ୍ରକାର ଚଟଣି, ଖଟା, ମିଠା, ଇଏ ପାୟସ ଇତ୍ୟାଦି ସବୁ ପ୍ରକାର ବର୍ଣ୍ଣନା।
ମହାରାଜ, ଇଏ ବ୍ୟଞ୍ଜନ କଥା ଆପଣ କହୁଛନ୍ତି, କିନ୍ତୁ ମୁଖ୍ୟତଃ ଆମେ ଯିବା ଏଇ ଯେଉଁ ଆଶ୍ରମ ଆପଣ କରିଛନ୍ତି, ଆଶ୍ରମରେ କେଉଁ ଦେବତାଙ୍କୁ ଆମର ମୁଖ୍ୟ ଦେବତା ଭାବରେ ଉପାସନା କରୁଛନ୍ତି?
ଏଠି ରାଧାକୃଷ୍ଣ ହେଉଛନ୍ତି ଆମର ଆରାଧ୍ୟ। ରାଧାକୃଷ୍ଣ ଏଇଠି ବିଦ୍ୟମାନ ଅଛନ୍ତି ଏବଂ ପ୍ରକୃତରେ ସ୍ୱପ୍ନାଦେଶ ଅନୁସାରେ ସିଏ ଏଠି ବିହାର କରୁଛନ୍ତି। ଆମେ ସମସ୍ତେ ଉପଲବ୍ଧି କରିଛୁ ଏବଂ ଯିଏକି ଦାତା ଥିଲେ ସିଏ ସ୍ୱପ୍ନରେ ସେ ସ୍ୱୀକାର କରିଛନ୍ତି, ମୋର ପ୍ରାଣେଶ୍ୱର ଅଛନ୍ତି ସେଠି, ମୁଁ ଚାଲିଯିବି, ମୋତେ ନେଇକି ଛାଡ଼ିଦିଅ। ଯେତେବେଳେ ଆମେ ତାଙ୍କୁ ସାକ୍ଷାତ ଜ୍ଞାନରେ ଏବଂ ତାଙ୍କର ସେବା କରୁଛୁ, ଆଜି ମଧ୍ୟ ତାଙ୍କୁ ସ୍ମରଣ କରି ପ୍ରସ୍ତୁତି କାର୍ଯ୍ୟରେ ଲଗିଲୁ। 851 ପ୍ରକାର ପ୍ରସ୍ତୁତି ହେଇଛି।
ଯେତେବେଳେ ଏ ଆଶ୍ରମର ମାନ୍ୟତା ପାଇଛି, ଶ୍ରୀକ୍ଷେତ୍ରରେ ଅନେକ ଆଶ୍ରମ ଥିଲେ ମଧ୍ୟ ଗୌର ବିହାର ଆଶ୍ରମ ଯିଏକି କହୁଛନ୍ତି, ଆଶ୍ରମର ସୃଷ୍ଟି କିଭଳି ଭାବରେ ଆପଣ ଚିନ୍ତା କଲେ, ଆଶ୍ରମ ସମ୍ପର୍କରେ କ'ଣ ଟିକେ କୁହନ୍ତୁ?
ଏ ସମ୍ବନ୍ଧ ତ୍ୱୟା ହୃଷିକେଶ ହୃଦି ତିଥେନ ଯଥା ନିଯୁକ୍ତ ସେ ତଥା କର। ମୁଁ ପ୍ରତିଦିନ 3ଟା ସମୟରେ ଉଠେ, ଭଗବାନଙ୍କର ସ୍ମରଣରେ ଯେତେବେଳେ ବସେ, ଯାହା ସ୍ମୃତି ହୁଏ ରାତ୍ର ପାଇଲା ବେଳେ ସେଇ କାର୍ଯ୍ୟଟି ସମ୍ପନ୍ନ ହୋଇଥାଏ। ଏଇ ହେଉଛି ମୋର ଦିବ୍ୟ ଅନୁଭୂତି।
ଆଜିର ବ୍ୟଞ୍ଜନ ଦ୍ୱାଦଶୀର ବିଶେଷ ପର୍ବ ଆପଣଙ୍କର, ଯେଉଁ ଗୌଡ଼ୀୟ ବୈଷ୍ଣବ ଗୌଡ଼ୀୟ ସମ୍ପ୍ରଦାୟର ଯେଉଁମାନେ ମଠରେ ରହିଛନ୍ତି, ସେମାନେ ମୁଖ୍ୟ ପର୍ବ ଭାବରେ ବ୍ୟଞ୍ଜନ ଦ୍ୱାଦଶୀକି ଆପଣ ଗ୍ରହଣ କରିଥାନ୍ତି ଏବଂ ସେଥିରୁ ମଧ୍ୟ ପ୍ରଭୁ କୃପା, ଭଗବାନଙ୍କ କୃଷ୍ଣଙ୍କ କୃପା ଲାଭ କରିଥାନ୍ତି। ଆଜି ଯେତେବେଳେ ଆପଣଙ୍କର ଆଶ୍ରମରେ ରାଧାକୃଷ୍ଣଙ୍କର ଉପାସନା ଆପଣ ପ୍ରତିଦିନ କରୁଛନ୍ତି, ଆଜିର ଦିନରେ ବିଶେଷ ନୀତି ବ୍ରହ୍ମ ମୁହୂର୍ତ୍ତରୁ କ'ଣ କ'ଣ ସବୁ କରିଛନ୍ତି?
ବ୍ରହ୍ମ ମୁହୂର୍ତ୍ତ ଆଜି ଆମ ପାଇଁ ଜାଗର ହୋଇକି ରହିଛି। ସନ୍ଧ୍ୟା ସମୟଠାରୁ ଏବଂ ସାରା ରାତ୍ର ଯେତେବେଳେ କି ଆମେ ସେବାରତ ଅଛୁ, ସେତେବେଳେ ବ୍ରହ୍ମ ମୁହୂର୍ତ୍ତ ଆମ ପାଇଁ ସାରା ଦିନ ହେଇଯାଇଛି। ତେଣୁ ସମସ୍ତେ ଜାଗୃତ ଅବସ୍ଥାରେ ସବୁ ସେବାରେ ଲାଗିଛନ୍ତି।
ଯାହା ହଉ, ବ୍ୟଞ୍ଜନ ଦ୍ୱାଦଶୀ ସମ୍ପର୍କରେ, ଆଶ୍ରମ ସମ୍ପର୍କରେ ଅନେକ ଆମର ସିଧା ପ୍ରସାରଣ ଥିବା ଭକ୍ତମାନଙ୍କୁ ଜୟ ଜଗନ୍ନାଥ ଟିଭିରେ ବ୍ୟକ୍ତ କରିଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି।
ଆପଣଙ୍କୁ ଆମର ଅନେକ ଅନେକ ଅଭିନନ୍ଦନ, ସଦିଚ୍ଛା, ଶୁଭେଚ୍ଛା। ଏଇ ଯେଉଁ ଅପୂର୍ବ ପର୍ବର ଶ୍ରୀକ୍ଷେତ୍ରରେ ହେବାର ଗୋଟେ ସୌଭାଗ୍ୟ ରହିଛି। ଯଦି ୟାକୁ ପରିବା ମୁଣିଆ ଠାରୁ ପ୍ରସ୍ତୁତି ଏବଂ ସେବା ବିନିଯୋଗ କରିବା, ଏ ସମସ୍ତ ଯଦି ସିଏ ସିଧା ପ୍ରସାରଣ ହେଇଥାନ୍ତା, ଆଜି ଓଡ଼ିଶାବାସୀ ବା ଭାରତବାସୀ ସମସ୍ତେ ଦର୍ଶନ କରିଥାନ୍ତେ ଏବଂ ସମସ୍ତେ ଉତ୍ସାହିତ ହେଇଥାନ୍ତେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣଙ୍କର ଆଶା ପୂରଣ ମହାପ୍ରଭୁ ହିଁ କରିବେ। ଧନ୍ୟବାଦ ଦେବି। ଦେଖୁଛନ୍ତି, ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ, ବ୍ୟଞ୍ଜନ ଦ୍ୱାଦଶୀ ସମ୍ପର୍କରେ ଆମେ ମହାରାଜ କହୁଥିଲେ, ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ ମହାରାଜ ତାଙ୍କର ସମ୍ପର୍କରେ କହୁଥିଲେ, ଆମେ ସେ ବ୍ୟଞ୍ଜନ ଦ୍ୱାଦଶୀକି ଯଦି ଦେଖିବେ, ଇଏ ଦ୍ୱାପର ଯୁଗର କଥା। ଯେଉଁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଏବଂ ଯଶୋଦା, ଯଶୋଦା ରାଣୀ, ମାନେ ଯଶୋଦା ଥିଲେ ଭଗବାନ କୃଷ୍ଣଙ୍କର ମା। ତେଣୁ ଯଶୋଦା ଯେତେବେଳେ ଦେଖୁଛନ୍ତି ଭଗବାନ କୃଷ୍ଣଙ୍କର ଶରୀର ବା ତାଙ୍କର ସୁସ୍ଥ ନାହାନ୍ତି, ଅସୁସ୍ଥ ବୋଲି ଚିନ୍ତା କରିଛନ୍ତି, ଅନୁଭବ କରିଛନ୍ତି ଯଶୋଦା ମା। ତେଣୁ ଯଶୋଦା ମା ଚିନ୍ତା କରିଛନ୍ତି, ମୋର ପୁଅ ବୋଧେ ଖାଇବାର କିଛି ନିଅଣ୍ଟ ହେଉଛି, ଭାଇ ଖାଇବାର କିଛି ମାନେ ଅସୁବିଧା ହେଉଛି। ଏ ପ୍ରକାର ଚିନ୍ତାଧାରାକୁ ରଖି ଯଶୋଦା ଯେତେବେଳେ ଚିନ୍ତା କରିଛନ୍ତି, ପୁଅକୁ, ଭଗବାନ କୃଷ୍ଣଙ୍କୁ ସ୍ୱାଦିଷ୍ଟ ସୁମିଷ୍ଟ ବିବିଧ ପ୍ରକାର ବ୍ୟଞ୍ଜନ ନିଜ ହାତରେ ପ୍ରସ୍ତୁତ କରି ଭଗବାନ କୃଷ୍ଣଙ୍କୁ ଖୁଆଇଛନ୍ତି। ମୋର ପୁଅ ସୁସ୍ଥ ସବଳ ହେବ ଏବଂ ପୁଅ ମୋର ଯେତେବେଳେ ଦେଖାଯାଉଛି, ଏମିତି ଦେଖାଯାଉଛି, ମା ମନରେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛନ୍ତି। ସେଇ ବ୍ୟଞ୍ଜନକୁ ଆମେ ଦେଖୁଛେ, ଯେଉଁ ବ୍ୟଞ୍ଜନ ସବୁ ଆପଣ ଦେଖୁଛନ୍ତି, ବିବିଧ ପ୍ରକାର 851 ପ୍ରକାର ବ୍ୟଞ୍ଜନ ଯେଉଁ ଗୌର ବିହାର ଆଶ୍ରମରେ ପ୍ରସ୍ତୁତ କରିଛନ୍ତି। ଇଏ ପ୍ରାୟ ଆଜିର ନୁହେଁ। କହୁଥିଲେ ମହାରାଜ ଯେତେବେଳେ କହୁଥିଲେ, ଏ ପ୍ରସ୍ତୁତ ସବୁ 851 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁକି ଅନେକ ଭକ୍ତମାନେ ମଧ୍ୟ ସହଯୋଗ କରିଛନ୍ତି। ମା ରାଧାରାଣୀ ଯେଉଁ କଥା କହୁଥିଲେ, ମା ରାଧାରାଣୀ ନିଜେ ୟାକୁ ରାନ୍ଧିଥାନ୍ତି ବୋଲି ଏ ବିଶ୍ୱାସ ମଧ୍ୟ ତାଙ୍କର ରହିଛି। ମଠର ପରିସର ଭିତରେ ଯେଉଁ ରାଧାକୃଷ୍ଣ ଉପାସିତ ହେଉଛନ୍ତି, ସେଇ ଜଗମୋହନରେ ଏସବୁ ବ୍ୟଞ୍ଜନ ବଢ଼ା ହେଇଥିବାର ଆପଣ ଦେଖୁଛନ୍ତି। ବିବିଧ ପ୍ରକାର ଅନ୍ନ, ବିବିଧ ପ୍ରକାର ଅନ୍ନ ରହିଥାଏ, ବିବିଧ ପ୍ରକାର ଡାଲି ରହିଥାଏ, ଭଜା ଠାରୁ ଆରମ୍ଭ କରି ତରକାରୀ ଠାରୁ ଆରମ୍ଭ କରି କେତେ ଯେ କେତେ ପ୍ରକାର ଆପଣ ଏ ବ୍ୟଞ୍ଜନ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଇଏ ହେଉଛି ଭକ୍ତି ଏବଂ ଶ୍ରଦ୍ଧା ଏବଂ ଭକ୍ତଙ୍କର ଶ୍ରଦ୍ଧା ଭକ୍ତି ଭଗବାନ କୃଷ୍ଣଙ୍କ ପାଇଁ। କାରଣ ଇଏ ଦ୍ୱାପର ଯୁଗ, ଯୁଗେ ଯୁଗେ ମହାପ୍ରଭୁ ଲୀଳା କରିଛନ୍ତି। ଯେତେବେଳେ ଦେଖୁଛନ୍ତି ସତ୍ୟର ଯୁଗରେ ଲୀଳା କରୁଛନ୍ତି, ଦ୍ୱାପର ଯୁଗରେ ଲୀଳା କରିଛନ୍ତି, ତ୍ରେତୟା ଯୁଗରେ ଲୀଳା କରିଛନ୍ତି, କଳି ଯୁଗରେ ଲୀଳା ତ କରୁଛନ୍ତି। ତେଣୁ ଏ ଯେଉଁ ଲୀଳା ସମ୍ପର୍କିତ ଆପଣ ଦେଖୁ ଅନୁମାନ କରିବେ, ଅନୁଭବ କରିବେ, ଇଏ ହେଉଛି ଦ୍ୱାପର ଯୁଗର ଭଗବାନ କୃଷ୍ଣ ଅବତାର ଯେତେବେଳେ ନେଇଥିଲେ, କୃଷ୍ଣଙ୍କର ଅବତାର ସମୟରେ କୃଷ୍ଣଙ୍କର ବାଲ୍ୟ ଲୀଳା ରହିଛି, କୃଷ୍ଣଙ୍କର ଯୁବକ ଅବସ୍ଥା ମଧ୍ୟ ରହିଛି, କୃଷ୍ଣଙ୍କର ବିବିଧ ପ୍ରକାର ଲୀଳା ଯେତେବେଳେ ଆମେ ଦେଖୁଛେ, ଭଗବାନ ତାଙ୍କର ଲୀଳା ସମ୍ପନ୍ନ କରିଛନ୍ତି, ତା ଭିତରେ ଏ ବ୍ୟଞ୍ଜନ ଦ୍ୱାଦଶୀ ମଧ୍ୟ ଆସିଥାଏ। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ, ଯେଉଁ ଦ୍ୱାଦଶୀ ତିଥି, କାରଣ ପ୍ରତ୍ୟେକ ତିଥି, ପ୍ରତ୍ୟେକ ପର୍ବ, ପ୍ରତ୍ୟେକ ଓଷା ବ୍ରତ ଉତ୍ସବ ମହୋତ୍ସବରେ କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ। ଏହି ସ୍ୱତନ୍ତ୍ରତା ଭିତରେ ଆମେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଯେଉଁ ସ୍ୱତନ୍ତ୍ରତାକୁ ଆମେ କହୁଛେ, ଏହି ସ୍ୱତନ୍ତ୍ରତା ଭିତରେ ଯେଉଁ ମଠ ପରିସରରେ ଆମେ ରହିଛେ ବର୍ତ୍ତମାନ, ସେଇ ରାଧାକୃଷ୍ଣଙ୍କର ମନ୍ଦିର, ଯେଉଁ ଗୌରବିହାର ଆଶ୍ରମରେ ଉପାସିତ ହେଉଛନ୍ତି ତାଙ୍କର ଆରାଧ୍ୟ ଦେବତା ଭଗବାନ କୃଷ୍ଣଙ୍କ ସହିତ ମା ରାଧାରାଣୀ। ତେଣୁ କୁହାଯାଏ ଯୁଗଳ ମୂର୍ତ୍ତି ରାଧାରାଣୀଙ୍କର ଦର୍ଶନ କରିବାକୁ ଅନେକ ବଙ୍ଗୀୟ ପର୍ଯ୍ୟଟକମାନେ, ଦର୍ଶନାର୍ଥୀମାନେ ଏ ଆଶ୍ରମ ଗୌରବିହାର ଆଶ୍ରମକୁ ଆସିଥାନ୍ତି। ଗୌରବିହାର ଆଶ୍ରମର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଥାଏ। ପ୍ରତ୍ୟେକ ବାହାରୁ ଆସୁଥିବା ଭକ୍ତମାନେ ମଧ୍ୟ ଗୌରବିହାରୀ ଆଶ୍ରମକୁ ଆସନ୍ତି। ଇଏ ତ ଜଗମୋହନର ପରିବେଶ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆଜିର ବ୍ୟଞ୍ଜନ ଦ୍ୱାଦଶୀରେ ଯେତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଇ ଭଗବାନ କୃଷ୍ଣଙ୍କୁ ଅର୍ପଣ କରାଯାଇଛି, ସେ ସମ୍ପର୍କରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବା ସହିତ ବ୍ୟଞ୍ଜନ କିଭଳି ଭାବରେ ପ୍ରସ୍ତୁତ କାଲି ରାତ୍ରରୁ ଅନେକ ଭକ୍ତ ତାଙ୍କର ପରିବା କଟା ଠାରୁ ଆରମ୍ଭ କରି ରୋଷଶାଳାରେ ବିଭିନ୍ନ ପ୍ରକାର ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। କାଲି ରାତ୍ରରୁ ପ୍ରାୟ ସିଏ ଲାଗିଛନ୍ତି। ତାଙ୍କର ଦିନ କ'ଣ ରାତି କ'ଣ ସବୁ ଭୁଲି ଯାଇଛନ୍ତି। ଦିନ ରାତି ଭୁଲି ଭଗବାନ କୃଷ୍ଣଙ୍କ ପାଇଁ ସୁବ୍ୟଞ୍ଜନ ପ୍ରସ୍ତୁତ କରିବା ଭାଗ୍ୟରେ ଥିଲେ ମିଳେ ବୋଲି ସେ ବି ମଧ୍ୟ ସ୍ୱୀକାର କରିଥାନ୍ତି। ସେମାନଙ୍କ ସହିତ ଆମେ ମଧ୍ୟ, ଯେଉଁମାନେ ପ୍ରସ୍ତୁତ କରିଥାନ୍ତି ସେମାନଙ୍କ ସହିତ ଆମେ ମଧ୍ୟ ସାକ୍ଷାତ କରିବା, କିଭଳି ଭାବରେ ତାଙ୍କର ଭକ୍ତି ଭାବର ସହିତ, ଶ୍ରଦ୍ଧାର ସହିତ ପ୍ରତ୍ୟେକ ମନରେ ଯଶୋଦାଙ୍କର ଭାବ ନେଇ, ଯଶୋଦା ଭାବରେ ଯେତେବେଳେ ସେ ଦେଖୁଛନ୍ତି ଏସବୁ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି, ଏ ବ୍ୟଞ୍ଜନ ପ୍ରସ୍ତୁତ ସମୟରେ ମଧ୍ୟ ଭଗବାନ କୃଷ୍ଣଙ୍କୁ ମନେ ପକାଇଥାନ୍ତି, ଭଗବାନ କୃଷ୍ଣଙ୍କର ଲୀଳାକୁ ମଧ୍ୟ ମନେ ପକାଇଥାନ୍ତି। ତେଣୁ ଆଜି ବ୍ୟଞ୍ଜନ ଦ୍ୱାଦଶୀରେ ଆମେ ଗୌର ବିହାର ଆଶ୍ରମ ପରିସରରେ ଅଛେ। ଆଉ ଜଣେ ମଠର ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। କ'ଣ କହିବେ, ଆଜି ହେଉଛି ବ୍ୟଞ୍ଜନ ଦ୍ୱାଦଶୀ, ଏ ପବିତ୍ର ଦିବସ ଆପଣମାନଙ୍କ ପାଇଁ ମୁଖ୍ୟ ପର୍ବ, କେମିତି ପାଳୁଛନ୍ତି?
ଏ ତ ପର୍ବ ଆମର ମଠର ମୁଖ୍ୟ ଉତ୍ସବ ବ୍ୟଞ୍ଜନ ଦ୍ୱାଦଶୀ। ଏ ସାଧାରଣତଃ ରାଧାରାଣୀ ଆଉ ମା ଯଶୋଦା କୃଷ୍ଣଙ୍କର ବ୍ୟଞ୍ଜନ ପାଇଁ ଏ ମାନେ ଏ ପ୍ରସ୍ତୁତ କରିଥାନ୍ତି ସେ ଖୁସିରେ କୃଷ୍ଣଙ୍କ ପାଇଁ। ଏ ଉତ୍ସବ ପାଇଁ ଆମେ ତ 3 ଦିନ ଲଗାତାର ପରିବାପତ୍ର ପାଇଁ ମାର୍କେଟିଂ ପାଇଁ ଯାଇଥାଉ, ଲଗାତାର 3 ଦିନ। ତା ସହିତ ସାରା ଭାରତରୁ ଭକ୍ତମାନେ ତାଙ୍କୁ ଯାହା ମାନେ ବିଭିନ୍ନ ପ୍ରକାର ପନିପରିବା ଯାହା ମିଳିଲା ସେମାନେ ବି ସଂଗ୍ରହ କରି ଧରି ଆସିଥାନ୍ତି। ତା ସହିତ ଆମର ବିଭିନ୍ନ ପ୍ରକାର ବଙ୍ଗାଳୀମାନେ, ଭାରତର କୋଣ ଅନୁକୋଣରୁ ଭକ୍ତମାନେ ସମସ୍ତେ ଆସନ୍ତି ସେବା କରିବା ପାଇଁ। ଯେମିତିକି ଆମର 2 ଦିନ ପୂର୍ବରୁ, ମାନେ ଆଜି ବ୍ୟଞ୍ଜନ ଦ୍ୱାଦଶୀ ତ କାଲି ପାହାନ୍ତିଆରୁ ହିଁ ଆମର ପରିବାପତ୍ର ଅମଣିଆ ଆରମ୍ଭ ହୋଇଯାଇଥାଏ। 50 ଭକ୍ତ କି 100 ଭକ୍ତ ଯେଉଁମାନେ ଥାଆନ୍ତି, ପରିବାପତ୍ର ଅମଣିଆ କରିବା ପାଇଁ ଆରମ୍ଭ ହୋଇଥାଏ ପରିବାପତ୍ର ଅମଣିଆ। ତାପରେ ଧୀରେ ଧୀରେ ସନ୍ଧ୍ୟା ଆରମ୍ଭ ହୋଇଯାଏ, ସନ୍ଧ୍ୟାରେ ଆମର ରୋଷେଇବାସ ଆରମ୍ଭ ହୋଇଯାଏ। 30ଟି ଚୁଲା ଆମର ବ୍ୟବହାର ହୁଏ ଏବଂ 30 ଭକ୍ତ ସେମାନେ ତାଙ୍କର ନିଜ ନିଜର ଜିନିଷପତ୍ର ସଂଗ୍ରହ କରି ତାଙ୍କୁ ମସଲା ମସଲି ଯେଉଁ ଜିନିଷ ଯାହା ଦରକାର, ପନିପରିବା ଯାହା ଦରକାର, ସେମାନେ ଯାହା ଯାହା ଜାଣନ୍ତି, ବିଭିନ୍ନ ପ୍ରକାର ନୂଆ ନୂଆ ଆଇଟମ୍ ଯେଉଁ 851 ପ୍ରକାର ଆଜି ବ୍ୟଞ୍ଜନ ପ୍ରସ୍ତୁତ ହେଇଛି, ଏଇ ଭକ୍ତମାନଙ୍କ ଦ୍ୱାରା ହିଁ ସମ୍ପୂର୍ଣ୍ଣ ହେଇଛି, ଯେଉଁଟା ରାଧାରାଣୀ ଆଉ ଯଶୋଦା ମାଙ୍କର କୃଷ୍ଣଙ୍କର ଆନନ୍ଦ ପାଇଁ ଏସବୁ ଜିନିଷ କରାଯାଇଛି।
ପ୍ରକୃତରେ 851 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବା ସେ ହେଉଛି ବଡ଼ କଷ୍ଟକର ବ୍ୟାପାର। କିନ୍ତୁ ଭଗବାନ କୃଷ୍ଣଙ୍କୁ ଉପାସନା କରୁଥିବା ଭକ୍ତମାନେ ଦିନ ରାତି, ରାତି ଭୁଲି ଯାଇଛନ୍ତି, ଦିନ ଭୁଲି ଯାଇଛନ୍ତି, ଏ ପ୍ରସ୍ତୁତରେ ଲାଗି ପଡ଼ିକି ଆଜିର ସେ ଆନନ୍ଦ ଭଗବାନ କୃଷ୍ଣଙ୍କର କୃପା ଲାଭ କରୁଛନ୍ତି ବୋଲି ଏ ବିଶ୍ୱାସ ମଧ୍ୟ ସେମାନଙ୍କର ରହିଛି। ଯେତେବେଳେ ଏତେ ପ୍ରକାର 851 ପ୍ରକାର ବ୍ୟଞ୍ଜନ ଆପଣ ପ୍ରସ୍ତୁତ କରିଛନ୍ତି ଏ ଆପଣଙ୍କର ଆଶ୍ରମ ଭିତରେ, କେମିତି ଚୁଲି କେବେଠୁ ଲାଗିଲା, କେଉଁ ସମୟରୁ ଲାଗିଲା?
ଚୁଲି ଦୀର୍ଘ 18 ଘଣ୍ଟା ଲାଗିଛି ଏବଂ ପରିବାପତ୍ର ଅମଣିଆ ପାଇଁ ମଧ୍ୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଛି, କାହିଁକିନା ଭକ୍ତ ତ ଅଧିକ ଅଛନ୍ତି ନା, ଏବଂ ପନିକି ଯାହା ଯେମିତି ଆମର ସରଞ୍ଜାମ ପ୍ରସ୍ତୁତି କରିବା କଥା, ରେଡ଼ି କରିବା କଥା, ଆମ ମଠ ତରଫରୁ ମଧ୍ୟ ରେଡ଼ି ହେଇଥିଲା। ସବୁ ଶ୍ରେୟ ଆମର ମହାରାଜ ବାବାଙ୍କ ସବୁ କ୍ରେଡ଼ିଟ୍ ଯାଉଛି, ସେ ହିଁ ଏସବୁ ପ୍ରସ୍ତୁତ କରିଛନ୍ତି।
ନାଇଁ, ଜଣେ ତ ମୁଖ୍ୟ ଭାବରେ ରହିବେ, ଆପଣ ତାଙ୍କୁ ସହଯୋଗ କରୁଛନ୍ତି, ଆପଣ ନିଜେ ଲାଗିଛନ୍ତି। ପ୍ରାୟ କେତେ ଏତେ ପ୍ରକାର 851 ସ୍ୱାଦିଷ୍ଟ ବ୍ୟଞ୍ଜନକୁ କେତେ ଭକ୍ତମାନେ ସହଯୋଗ କରିଥିଲେ? କେତେ?
ବର୍ତ୍ତମାନ ତ 200ରୁ ଉର୍ଦ୍ଧ୍ୱ ଭକ୍ତ ଏ ସେବାରେ ଥିଲେ। ପରିବାପତ୍ର ଅମଣିଆ କରିବା ସହିତ ପରିବାପତ୍ର ଏପଟେ ଅମଣିଆ ଚାଲିଛି, ସେପଟେ ରୋଷେଇ ମଧ୍ୟ ଆରମ୍ଭ ହେଇଗଲାଣି। ବୁଝିପାରୁଛନ୍ତି ନା? 851 ପ୍ରକାର ବ୍ୟଞ୍ଜନ କରିବା ତ ଏତେ ସହଜ ନୁହଁ। ତ ଯେଉଁ 200 ଲୋକ ଆସିଥିଲେ, ସେମାନେ ଭକ୍ତମାନେ ଆସିଥିଲେ, 200ରୁ ଉର୍ଦ୍ଧ୍ୱ ଲୋକ ଯେଉଁ ଆସିଥିଲେ, କିଛି ଲୋକ ପରିବାପତ୍ର ଅମଣିଆ କରନ୍ତି, ଆଉ କିଛି ଲୋକ ରୋଷେଇ ମଧ୍ୟ ଆରମ୍ଭ ହେଇଯାଇଥିଲା। ତାପରେ ଆମର ମଧ୍ୟ ସେପଟୁ ଗଞ୍ଜାମରୁ ବି ମାନେ ମୁଖିଆ ଯେଉଁ ରୋଷେଇ ଯେଉଁମାନେ ଆସିଥିଲେ, ମାନେ ଯେଉଁଟା ବଡ଼ ବଡ଼ ରୋଷେଇ ଅଛି, ଯେଉଁ ଏଥର ଅନ୍ନ 26 ପ୍ରକାର ହେଇଛି, ଅନ୍ନ ଏଥର 26 ପ୍ରକାର ହେଇଛି, ଡାଲି 18-20 ପ୍ରକାର ହେଇଛି, କ୍ଷୀରି 25 ପ୍ରକାର ହେଇଛି। ଏ ଯେଉଁ ପ୍ରକାର ଇଏ ପାଇଁ ସେମାନେ ସମସ୍ତେ ଭକ୍ତମାନେ ସେମାନେ ତାଙ୍କର ନିଜ ନିଜର ପରାକାଷ୍ଠା, ସେବା ପରାକାଷ୍ଠା, ଆଉ ସେମାନେ ରାଧାକୃଷ୍ଣଙ୍କ ପ୍ରତି ଯେଉଁ ନିଆରା ଭକ୍ତିଭାବ ଯେଉଁ ରହିଛି ସେମାନଙ୍କର, ତାଙ୍କର ସେ ଆସିକିରି ଏଇ ଉତ୍ସବରେ ସେ ତାଙ୍କର ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ସେମାନଙ୍କୁ ମଠ ତରଫରୁ, ଆମର ଟ୍ରଷ୍ଟ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ସାଧୁବାଦ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ବ୍ୟଞ୍ଜନ ଦ୍ୱାଦଶୀର ପର୍ବରେ ଅନେକ 200ରୁ ଭକ୍ତ ଆଜି ସହଯୋଗ କରିଛନ୍ତି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ, ସେ ହେଉଛି ବଡ଼ କଥା। ଆପଣ ଆଜି ବ୍ୟଞ୍ଜନ ଦ୍ୱାଦଶୀ ଆପଣଙ୍କର ପର୍ବ ହେଉଛି ମୁଖ୍ୟ ପର୍ବ, ଆପଣ ଏଇ ପର୍ବକୁ ଅପେକ୍ଷା କରିଥାନ୍ତି, କ'ଣ କହିବେ ବ୍ୟଞ୍ଜନ ଦ୍ୱାଦଶୀ ସମ୍ପର୍କରେ? କ'ଣ ଟିକେ କହିବେ?
ନିଶ୍ଚୟ। ବ୍ୟଞ୍ଜନ ଦ୍ୱାଦଶୀ ବ୍ୟଞ୍ଜନ କେବଳ ରାଧାକୃଷ୍ଣ ଯେଉଁ କୃଷ୍ଣଙ୍କର ପ୍ରିୟ ପାଇଁ ରାଧାରାଣୀ ଏବଂ ମା ଯଶୋଦା। ଆମେ ଶୁଣିଛେ ଯେ ଜଗନ୍ନାଥଙ୍କ ପାଖରେ 56 ଭୋଗ ପ୍ରସ୍ତୁତ ହୋଇଥାଏ, କିନ୍ତୁ ଏଠି ଆମେ 56 ପ୍ରକାର ଇଏରୁ 851 ପ୍ରକାର, ଯେଉଁ 800 ଅଧିକ ପ୍ରକାର ବ୍ୟଞ୍ଜନ କରୁଛୁ, କେବଳ ଆମର ଇଷ୍ଟଙ୍କର ନିଷ୍ଠା ପାଇଁ, ଇଷ୍ଟଙ୍କର ସେବା ପାଇଁ, ଇଷ୍ଟଙ୍କର ପ୍ରିୟ ପାଇଁ ହିଁ ଏସବୁ ଜିନିଷ ଆମେ କରିଥାଉ। ଆଉ ତାଙ୍କର ଖୁସିରେ ଆମର ଖୁସି। ଭକ୍ତମାନଙ୍କର ଏ ଯେଉଁ ପ୍ରକାର ଯେଉଁ ଆସିକି ସେମାନେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ରାତି ରାତି ସାରା ରାତି 50ରୁ ଉର୍ଦ୍ଧ୍ୱ ଭକ୍ତ ସାରା ରାତି ସେମାନେ ଅନିଦ୍ରା ରହିକିରି ଯେଉଁ ମାନେ ଚୁଲି ଇଏରେ ନିଆଁ ଧାସରେ ବସିକି ସେମାନେ ଯେଉଁ ତାଙ୍କର ପ୍ରୀତି, ଯେଉଁ ରାଧାଶ୍ୟାମଙ୍କ ପ୍ରତି ତାଙ୍କର ପ୍ରୀତି, ତାଙ୍କର ଭଲ ପାଇବା, ଗୁରୁନିଷ୍ଠା ଆଉ ଇଷ୍ଟନିଷ୍ଠା ତାଙ୍କର ଯେଉଁ ସେମାନେ ଦେଖେଇଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟିଏ କଥା ଏଠି ଆପଣ ଅନ୍ୟମାନେ ସବୁ ସହଯୋଗ କରୁଛନ୍ତି, ଆପଣ ସେ କଥା କହୁଛନ୍ତି, କିନ୍ତୁ ଆମର ଯେଉଁ ବ୍ୟଞ୍ଜନ ଦ୍ୱାଦଶୀରେ ଦ୍ୱାଦଶୀ ତିଥିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ, ଗୌଡ଼ୀୟ ସମ୍ପ୍ରଦାୟର ଭକ୍ତ ଆପଣ ଯେହେତୁ ଡିଭୋଟି, କ'ଣ କହିବେ ଆଜିର ଦିବସ ସମ୍ପର୍କରେ ଟିକେ କୁହନ୍ତୁ, କେମିତି କ'ଣ ଆପଣ ପାଳୁଛନ୍ତି, ଆପଣଙ୍କର ଭାବନା କ'ଣ ରହିଛି?
ଏଇ ଦିନଟାକୁ ତ ଆମେ ଅନେକ ଦିନରୁ ମାନେ ଅପେକ୍ଷା କରି ରହିଥାଉ। ଭକ୍ତ ଶିଷ୍ୟ ଶାଖାମାନେ ମଧ୍ୟ ଅପେକ୍ଷା କରି ରହିଥାନ୍ତି, କାହିଁକି ଏ ଦିନଟି ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଦିନ, କାହିଁକିନା ଆମର ମାନେ ଇଷ୍ଟ ହେଉଛନ୍ତି ରାଧାଶ୍ୟାମ ବନବିହାରୀ। ତ ସେମାନଙ୍କୁ ଆମେ ଏଇ ଗୋଟିଏ ଦିନ ଯେଉଁ ଆମେ 800ରୁ ଉର୍ଦ୍ଧ୍ୱ, ଆମର ତ ଏଇଟା ହାତରେ ନଥାଏ, ସେସବୁ ତାଙ୍କର ହିଁ ରାଧାରାଣୀଙ୍କର ହିଁ କୃପା, ରାଧାରାଣୀଙ୍କ ଇଚ୍ଛା, ସେ ଯାହା କରନ୍ତି ସେମାନେ ତା ହୁଏ। କିନ୍ତୁ ଭକ୍ତମାନେ ତ ଏତେ ଦିନ ଧରି ଆମର ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ ଅପେକ୍ଷା କରି ଯେଉଁ ଇଷ୍ଟ ନିଷ୍ଠା ତାଙ୍କର କୃଷ୍ଣ ଭକ୍ତି ପ୍ରତି ଯେଉଁ ଥାଏ, ଗୁରୁ ନିଷ୍ଠା ପ୍ରତି ଯେଉଁ ତାଙ୍କର ଆବେଗ ଥାଏ, ସେ ଆବେଗକୁ ଆମେ ସବୁବେଳେ ତାଙ୍କୁ ସାଧୁବାଦ ଜଣାଉଛୁ।
ନିଶ୍ଚିତ ଭାବରେ ଆପଣ ଗୁରୁନିଷ୍ଠା ଏବଂ ଭଗବାନ କୃଷ୍ଣଙ୍କ ପ୍ରତି ଯେଉଁ ଭକ୍ତମାନଙ୍କର ଶ୍ରଦ୍ଧା ବିଶ୍ୱାସ, ତାହା ହିଁ ଆଜି ବ୍ୟଞ୍ଜନ ଦ୍ୱାଦଶୀରେ ସମସ୍ତେ ଅନୁଭବ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ମହାରାଜ। ଆହୁରି ଅନେକ ଏ ମଠ ପରିସରରେ ଦେଖୁଛନ୍ତି ଆମେ, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଆଉ ଜଣେ ମଠାଧୀଶ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମହାରାଜ। ଆଜି ଗୋଟେ ଏଭଳି ଦିନ ବ୍ୟଞ୍ଜନ ଦ୍ୱାଦଶୀ, ଆସିଛନ୍ତି ଆପଣ ଗୌର ବିହାର ଆଶ୍ରମକୁ, ଆପଣଙ୍କର ତ ନିଜେ ଗୋଟିଏ ମଠାଧୀଶର ମଠାଧୀଶ ରହିଛନ୍ତି, କ'ଣ କହିବେ ଆଜିର ଦିବସ ଭଗବାନ କୃଷ୍ଣଙ୍କର କୃପା ଲାଭ କରିବା, ଏଇ ଦିନଟିକୁ ଆପଣମାନେ ଅପେକ୍ଷା କରୁଛନ୍ତି, କୃଷ୍ଣ ଉପାସକମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଦ୍ୱାଦଶୀ ସମ୍ପର୍କରେ କ'ଣ କହିବେ, ଏହାର କ'ଣ ମାହାତ୍ମ୍ୟ?
ବ୍ୟଞ୍ଜନ ଦ୍ୱାଦଶୀରେ ମାତା ଯଶୋଦା ମାନେ ଦ୍ୱାଦଶ ବ୍ୟଞ୍ଜନ, ଯେ ଶୀତ ଦିନ ପ୍ରାରମ୍ଭ ହୋଇଯାଇଛି, କୃଷ୍ଣ ଭଗବାନ ଓଢ଼ଣ ଷଷ୍ଠୀରେ ଶୀତ ବସ୍ତ୍ର ଧାରଣ କରିଛନ୍ତି। ୟା ପରେ ଯେତେବେଳେ ମା ଲକ୍ଷ୍ମୀ ଠାକୁରାଣୀ ଚାଲିଯିବେ ବାପାଙ୍କ ଘରକୁ ଗୋଟେ ମାସ ପାଇଁ, ତାହାର ପୂର୍ବରୁ ଆଜିର ଦିବସରେ ସର୍ବପ୍ରଥମ କରି ଯେ ମାତା ଯଶୋଦା ଦ୍ୱାଦଶ ପ୍ରକାର ବ୍ୟଞ୍ଜନ କରି ଯେ କୃଷ୍ଣ ଭଗବାନ କିଭଳି ଭାବରେ ସନ୍ତୋଷରେ ଭୋଜନ କରିବେ ଏବଂ ସନ୍ତୋଷରେ କିଭଳି ବିହାର କରିବେ, ବନ ବିହାର କରିବେ, ନିଦ୍ରା ଯିବେ, ନିଜର ଗୋପ ବାଳକମାନଙ୍କ ସହିତ ସୁଖରେ ରହିବେ, ସେହି ଦିବସଟିକୁ ଦ୍ୱାଦଶ ପ୍ରକାର ବ୍ୟଞ୍ଜନ ଆଜି ପ୍ରସ୍ତୁତ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିଥିଲେ ଏବଂ ସେହି ଦ୍ୱାଦଶ ବ୍ୟଞ୍ଜନ ଭଗବାନ ଶ୍ରୀକୃଷ୍ଣ ସର୍ବପ୍ରଥମେ ଗ୍ରହଣ କରିଥିଲେ, ଯାହାଦ୍ୱାରା କି ଆଜିଠାରୁ ପ୍ରତ୍ୟହ ପ୍ରାତଃ ପହିଲି ଭୋଗ ହିସାବରେ ଯେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ତାହା ପାଳନ କରାଯିବ। ଆଜିର ଦିବସଟିକି ବ୍ୟଞ୍ଜନ ଦ୍ୱାଦଶୀ ରୂପରେ ଆମେମାନେ ପାଳନ କରୁଛେ। ଜୟ ଜଗନ୍ନାଥ।
ବ୍ୟଞ୍ଜନ ଦ୍ୱାଦଶୀ ଏ ତିଥି ଯେଉଁମାନେ ପାଳନ କରିବେ, କ'ଣ ତାଙ୍କର କୃପା କିଭଳି ଭାବରେ ପାଇବେ?
ଆଜିର ଦିନଟି ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ, ଏକାଦଶୀ ପରେ ଦ୍ୱାଦଶୀଟି ଆସିଛି। ଏହି ଦ୍ୱାଦଶ ବ୍ୟଞ୍ଜନ ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିବା ପରେ ଯାହା ପ୍ରସାଦ ଭଗବାନଙ୍କର ସ୍ୱୀକାର କରନ୍ତି ଭଗବାନ ଭକ୍ତମାନେ, କୁହାଯାଇଛି ପ୍ରସାଦ ସର୍ବ ଦୁଃଖାନାମ ହାନି ରାସ୍ୟୋପଜାୟତେ। ପ୍ରସାଦ ପ୍ରାପ୍ତ କରିବା ମାତ୍ରେ ସମସ୍ତ ଭକ୍ତମାନଙ୍କର ଜୀବନରେ ମଙ୍ଗଳ ହିଁ ମଙ୍ଗଳ ଆସିଥାଏ, ସେମାନେ ଜୀବନ ସୁଖମୟରେ ଯାଇଥାଏ। କାହିଁକିନା ଭଗବାନଙ୍କ ପ୍ରସାଦ ବିନା, ଭଗବାନଙ୍କ କୃପା ବିନା ଏ ଜଗତରେ ଆମେ କାହାର କୃପା ନେଲେ ମଧ୍ୟ ମଙ୍ଗଳମୟ ଜୀବନଯାପନ କରିପାରିବାନି। ସେଥିପାଇଁ ଆଜିର ଦିନରେ ଯଦି ଆମେ ଭଗବାନଙ୍କର ପ୍ରସାଦ ଗ୍ରହଣ କରିବା, ମନ ପ୍ରସନ୍ନତା ସହିତ ଭଗବାନଙ୍କର କୃପା ପ୍ରାପ୍ତ କରିବା।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆଜିର ଦିବସ ବ୍ୟଞ୍ଜନ ଦ୍ୱାଦଶୀର ଦିବସ, ବ୍ୟଞ୍ଜନ ଦ୍ୱାଦଶୀର ତିଥି ସମ୍ପର୍କରେ ମହାରାଜ ଯେଭଳି ଭାବରେ କହୁଥିଲେ, ଭଗବାନ କୃଷ୍ଣଙ୍କର ପ୍ରସାଦ ଯିଏ ଗ୍ରହଣ କରିଥାଏ ସଦାସର୍ବଦା ପ୍ରସନ୍ନ ହୋଇଥାନ୍ତି, ଅର୍ଥାତ୍ ଭଗବାନ ପ୍ରସନ୍ନ, ଭଗବାନ କୃଷ୍ଣ ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତମାନେ ମଧ୍ୟ ସଦା ପ୍ରସନ୍ନ ରହିଥାନ୍ତି, ଅର୍ଥାତ୍ ସୁଖ ରହିଥାନ୍ତି, ଶାନ୍ତି ଫେରିଆସେ, ସୁଖ ଫେରିଆସେ, ସମୃଦ୍ଧି ଫେରିଆସେ। ତେଣୁ ବ୍ୟଞ୍ଜନ ଦ୍ୱାଦଶୀରେ ଦ୍ୱାଦଶ ପ୍ରକାର ବ୍ୟଞ୍ଜନକୁ କିଭଳି ଭାବରେ ଯଶୋଦା ମା ତାଙ୍କର ଭଗବାନ କୃଷ୍ଣଙ୍କ ପାଇଁ ଅର୍ପଣ କରିଥିଲେ ବା ରାନ୍ଧି ଦେଉଥିଲେ, ତାଙ୍କର ଯେଉଁ ଶ୍ରଦ୍ଧା ଥିଲା, ତାଙ୍କର ଯେଉଁ କୃଷ୍ଣଙ୍କ ପ୍ରତି ପ୍ରେମ ଥିଲା, ଆଜି ବି ବୈଷ୍ଣବ ଗୌଡ଼ୀୟ ସମ୍ପ୍ରଦାୟର ଭକ୍ତମାନେ ଏବଂ ତା ସହିତ ଅନେକ ଭକ୍ତମାନେ ମଧ୍ୟ ଏ ବ୍ୟଞ୍ଜନ ଦ୍ୱାଦଶୀରେ ଆସି ମିଶି ଯାଇଛନ୍ତି, ଭଗବାନ କୃଷ୍ଣଙ୍କର କୃପା ଲାଭ କରୁଛନ୍ତି। ଆମେ ଯିବା ମଠ ପରିସର ବା ଆଶ୍ରମର ପରିସର ଭିତରକୁ, ଦେଖିବା, ବୁଲିକି ଦେଖିବେ ଆହୁରି ଅନେକ ଭକ୍ତ ଯେଉଁମାନେ ଅଛନ୍ତି। ଆଜି ଦିନଟି କେବଳ କୃଷ୍ଣଙ୍କ ପାଇଁ, ତାଙ୍କର ମନ, ତାଙ୍କର ହୃଦୟ, ତାଙ୍କର ଆତ୍ମା, ତାଙ୍କର ଚେତନା, ତାଙ୍କର ଭାବନା ଭିତରେ ସବୁ କୃଷ୍ଣମୟ। ଯେଉଁ କୃଷ୍ଣ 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 କୃଷ୍ଣ, ଯେଉଁ କୃଷ୍ଣ ନାମକୁ ଧରି ଅନେକ ଗୋପୀମାନଙ୍କ କଥା ଦ୍ୱାପର ଯୁଗକୁ ଯେତେବେଳେ ଯିବେ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର କେବଳ ବଂଶୀର ଧ୍ୱନି ଶବ୍ଦକୁ ବାରି ଦେଇ ସେ ପରମାତ୍ମାଙ୍କୁ ପାଉଥିଲେ। ଯେଉଁ ଦ୍ୱାପର ଯୁଗର କଥା ଜାଣିଛନ୍ତି, ଭଗବାନ କୃଷ୍ଣଙ୍କର କଥା, ଗୋପୀମାନଙ୍କର କଥା। ଏ ଗୋପୀମାନେ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଚିନ୍ତା କରୁଥିଲେ, ସେ କେଉଁଠି ଭଗବାନଙ୍କ କୃଷ୍ଣଙ୍କ ପାଖରେ ନଥିଲେ, କିନ୍ତୁ ଗୋପୀମାନେ ଚିନ୍ତା କରୁଥିଲେ କୃଷ୍ଣ ଯେଉଁଠାରେ ଥାଆନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଆଶ୍ରମର ପରିସର ଭିତରେ ଅନେକ ଭକ୍ତମାନେ ଆସିଛନ୍ତି, ବହୁ ସ୍ଥାନରୁ ଆସିଛନ୍ତି। ଆଜିର ବ୍ୟଞ୍ଜନ ଦ୍ୱାଦଶୀରେ ନିଜକୁ ଟିକେ ସାମିଲ କରିବେ ଏବଂ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବେ, ମା ରାଧାରାଣୀଙ୍କୁ ଦର୍ଶନ କରିବେ, ଆଶ୍ରମ ପରିସର ବୁଲିବେ, ବ୍ୟଞ୍ଜନ ଦ୍ୱାଦଶୀର ପ୍ରସାଦକୁ ସେବନ କରି ସଦା ପ୍ରସନ୍ନ ରହିବେ, ପରିବାରର ମଙ୍ଗଳ କାମନା କରିବେ, ଭଗବାନ କୃଷ୍ଣଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବେ। ଆମ ସହିତ ଅଛନ୍ତି ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବି। ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଲା ଡକ୍ଟର ପ୍ରିୟରଞ୍ଜନ ରଥ। ମୁଁ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ।
ଯାହା ହଉ, ସଂସ୍କୃତ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ହିସାବରେ ଯେତେବେଳେ କାର୍ଯ୍ୟରତ ଅଛନ୍ତି, ବ୍ୟଞ୍ଜନ ଦ୍ୱାଦଶୀ, ଏ ଦ୍ୱାଦଶୀର ସମ୍ପର୍କରେ ବା ଭଗବାନ କୃଷ୍ଣଙ୍କ ସମ୍ପର୍କରେ, ଭଗବାନ କୃଷ୍ଣଙ୍କୁ କିଭଳି ଭାବରେ ଆମେ ତାଙ୍କର କୃପା ଭିକ୍ଷା କରିପାରିବା ସେ ସମ୍ପର୍କରେ କ'ଣ କହିବେ?
ଆଜି ତ ବ୍ୟଞ୍ଜନ ଦ୍ୱାଦଶୀ, ଇଏ ଗୋଟେ ହେଉଛି ମହାନ ଦିବସ। ଏ ଦିବସକୁ ବର୍ଣ୍ଣନା କରିବା ତ ଆମେ ସାଧାରଣ ମନୁଷ୍ୟର ସକ୍ଷମ ନୁହଁ। ତଥାପି ମୁଁ ଯାହା ଜାଣିଛି, ମା ରାଧାଙ୍କର ହାତ ପରସା ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଏହା ହେଉଛି ଗୋଟେ ପୁଣ୍ୟ ଦିବସ। ତେଣୁ ଏ ଦିବସରେ ପ୍ରସାଦ ପାଇ ନିଜକୁ ଆମେ ଗର୍ବ ଆଉ ଗର୍ବିତ ମନେ କରିବା। ଆମର ଯେଉଁ ଭାରତର ସଂସ୍କାର, ସଂସ୍କୃତି, ପରମ୍ପରା ଏହା ବଜାୟ ରହିବ। ଭଗବାନଙ୍କର କୃପା ଭିକ୍ଷା କରିବା, ଏହା ହିଁ ମୋର କାମନା। ଏହା ହିଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର। ସ୍ୱଳ୍ପ ସମୟ ମଧ୍ୟରେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭି ଦେଖୁଥିବା ଭକ୍ତମାନଙ୍କ ପାଇଁ ସଂକ୍ଷିପ୍ତ ହେଲେ ମଧ୍ୟ କିଛି ଯାଇଛି, ବାର୍ତ୍ତା ଯାଇଛି ଯେ ସଦା ସର୍ବଦା ଆମ ସଂସ୍କୃତି, ଆମର ପରମ୍ପରା, ଆମର ପର୍ବ, ଆମର ତିଥି, ଆମର ସବୁ ଓଷା ବ୍ରତକୁ ମନେ ପକାଇବା ଏବଂ ସେଥିରୁ ଭଗବାନଙ୍କର ଆଶୀର୍ବାଦ ପାଇବା। ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ ଅଛନ୍ତି। ମା, ଆପଣଙ୍କ ନାଁ କ'ଣ ଟିକେ କହିଲେ?
ସତ୍ୟଭାମା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛନ୍ତି ଢେଙ୍କାନାଳ।
ଢେଙ୍କାନାଳ। ଆଜି ଏଇ ବ୍ୟଞ୍ଜନ ଦ୍ୱାଦଶୀରେ ସବୁବେଳେ ଆସନ୍ତି?
ନାଇଁ, ଆସିନୁ।
ଆସିନାହାନ୍ତି। ମା, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଜେମା ସାହୁ। ମୋ ନାଁ ଜେମା ସାହୁ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ।
ଏମିତି ବୁଲିବାକୁ ଆସିଛନ୍ତି ନା ବ୍ୟଞ୍ଜନ?
ବୁଲିବାକୁ।
ନା ବ୍ୟଞ୍ଜନ ଦ୍ୱାଦଶୀ ପାଇଁ?
ଏ ବୁଲିବାକୁ ଆଇଛି, ଏମିତି ସବୁଆଡ଼େ ବୁଲିବାଲିକି ଯାଉଛୁ ଆଉ।
ଶ୍ରୀକ୍ଷେତ୍ରର ଇଏ ଗୋଟିଏ ସ୍ଥାନ, ସମସ୍ତେ ଆସନ୍ତି ବୁଲିବାକୁ। ବୁଲିକି ଦେଖିଲେ କ'ଣ ଅନୁଭବ କଲେ?
ଭଲ ସବୁ। ହଁ।
ଭଲ ଲାଗିଲା। କ'ଣ ଆଉ ବୁଲିବାକୁ ବାକି ରହିଲା?
ଆଉ କ'ଣ ବାକି ଆଉ ରହିବ, ସବୁଆଡ଼େ ତ ବୁଲିବାଲିକି ଆଇଲୁ ଆଉ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ ଟିକେ, କ'ଣ କହିବେ? ଜୟ ଜଗନ୍ନାଥ। ଆମର ବ୍ୟଞ୍ଜନ ଦ୍ୱାଦଶୀ, ବ୍ୟଞ୍ଜନ ଦ୍ୱାଦଶୀରେ ଆପଣ ଗୌରବିହାର ଆଶ୍ରମରେ ରହିଛନ୍ତି, କେବଳ ବ୍ୟଞ୍ଜନ ଦ୍ୱାଦଶୀ ପାଇଁ ଆସିଛନ୍ତି?
ଆସିଛନ୍ତି। ଆମେ କେନ୍ଦ୍ରାପଡ଼ାରୁ ଆସିଛୁ। ଭାଗ୍ୟଶ୍ରୀ ନାୟକ, କେନ୍ଦ୍ରାପଡ଼ାରୁ ଆସିଛୁ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ। ଆଜି ଦ୍ୱାଦଶୀ ବ୍ୟଞ୍ଜନ ବୋଲିକି ଆମେ ଏଠିକି ଆସିଛୁ।
ବ୍ୟଞ୍ଜନ ଦ୍ୱାଦଶୀ ବୋଲି ଆପଣ କେନ୍ଦ୍ରାପଡ଼ାରୁ ପୁରୀ ଆସିଛନ୍ତି, ପୁଣି ଗୌରବିହାର ଆଶ୍ରମକୁ। ସବୁ ବର୍ଷ ଆସନ୍ତି?
ଆଉ ସବୁ ବର୍ଷ ଆସୁନା, ଏଇ ବର୍ଷ ଆସିଛୁ।
କେମିତି ଜାଣିଲେ ଆଜି ବ୍ୟଞ୍ଜନ ଦ୍ୱାଦଶୀ ଗୌରବିହାର ଆଶ୍ରମରେ ଭଲ ଭାବରେ କୃଷ୍ଣଙ୍କର ଏଇ ପର୍ବକୁ ପାଳନ କରନ୍ତି?
ଆମେ ଆସିଥିଲୁ ବୁଲି, ପହରଦିନ ଏଠିକି ଆସିଥିଲୁ। ସମସ୍ତେ କହିଲେ ଦ୍ୱାଦଶ ବ୍ୟଞ୍ଜନ ରହିବ ବୋଲିକି ଆମେ ଆସିଛୁ।
ଘରେ ଆପଣ ଏ ପର୍ବ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରନ୍ତି?
ଆମେ ଏକାଦଶୀ ପାଳନ କରୁ, ଏକାଦଶୀ ପାଳନ କରୁ, ଏକାଦଶୀ ଆମେ ବହୁତ ମାନୁ। ଆଜି ଦ୍ୱାଦଶ ବ୍ୟଞ୍ଜନ ଏଇଠୁ ଆମେ ଶୁଣିବାକୁ ପାଇଲୁ।
ଏକାଦଶୀ ପରେ ଦ୍ୱାଦଶୀ, ପ୍ରତ୍ୟେକ ଦିବସ ପ୍ରତ୍ୟେକ ତିଥି ଆପଣ ରହିଛନ୍ତି। ଆମେ ଗୌର ଆଶ୍ରମକୁ ପରିକ୍ରମା କରୁଛେ ବା ଗୌର ବିହାର ଆଶ୍ରମରେ ବୁଲୁଛେ, ଦେଖୁଛେ। ଜୟ ଜଗନ୍ନାଥ। ଆପଣ କ'ଣ କହିବେ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ମାନସ ରଞ୍ଜନ ପଣ୍ଡା। ମୁଁ କଟକ CDA 9 ନମ୍ବରରୁ ଆସିଅଛି।
କଟକରୁ ଆପଣ ଆସିଲେ ନାଇଁ? ବୁଲିବାକୁ ନା କେବଳ ବ୍ୟଞ୍ଜନ ଦ୍ୱାଦଶୀ ଗୌର ବିହାର ଆଶ୍ରମରେ ମିଶିଯିବା ପାଇଁ?
କେବଳ ଗୌରବିହାର ଆଶ୍ରମରେ ମୁଁ ପ୍ରତିବର୍ଷ ଆସେ ସେବା କରିବା ପାଇଁ। ସେବା ହିଁ ମୁଖ୍ୟ କାରଣ, ଆଉ କିଛି ନୁହେଁ।
ଯାହା ହଉ, ସେବା ହିଁ ମୁଖ୍ୟ କାରଣ। ଆଜି ବ୍ୟଞ୍ଜନ ଦ୍ୱାଦଶୀରେ ସେବାର ମନୋଭାବ ରଖି ଭକ୍ତ ଆସନ୍ତି, ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବାକୁ ମଧ୍ୟ ଆସନ୍ତି। ଯେଉଁ କହିଲେ ଆପଣ ସେବା କରିବାକୁ ଆସିଛନ୍ତି, ଏ ସେବାର ଭାବ ନେଇକି ଗୌରବିହାର ଆଶ୍ରମରେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଆପଣ କ'ଣ ସେବା ଦେଇଛନ୍ତି ବ୍ୟଞ୍ଜନ ଦ୍ୱାଦଶୀରେ ଭଗବାନ କୃଷ୍ଣଙ୍କ ପାଇଁ?
ଏଥର ମୁଁ ଟିକେ ଛେନା କ୍ଷୀରି କରିକି ନେଇକି ଆସିଛି କଟକରୁ। ଆଉ ରାଧାରାଣୀ ଯେମିତି ଦେଇଥିଲେ ଭଗବାନ କୃଷ୍ଣଙ୍କୁ, ସେଇଭଳି ଟାଇପ୍ର ମୁଁ ଦେବା ପାଇଁ କିଛି ସମର୍ପଣ ଭାବ ନେଇକି ଆସିଛି ତାଙ୍କୁ ଦେବା ପାଇଁ।
ସବୁଠୁ ବଡ଼ କଥା ହେଲା ସମର୍ପଣର ଭାବ ନେଇକି ଆସିଛନ୍ତି। ଯେତେବେଳେ ସମର୍ପିତ ଭାବ ଆସିଯାଏ, ହୃଦୟରେ ସମର୍ପଣର ଭାବ ଆସିଯାଏ, ଭଗବାନଙ୍କୁ ଯେଉଁ ଦ୍ରବ୍ୟ ଦେବା ମହାପ୍ରଭୁ ଗ୍ରହଣ କରିବେ। ସେ କେବଳ ଶ୍ରଦ୍ଧା ଭାବକୁ ଦେଖିଥାନ୍ତି। ସେବା ଭାବ ଆପଣଙ୍କର ରହିଛି। ଆପଣ ଯେଉଁ କ୍ଷୀରିଟିଏ କରି ଭଗବାନ କୃଷ୍ଣଙ୍କୁ ଆଣିକି ଅର୍ପଣ କରିବେ, ଗୌରବିହାର ଆଶ୍ରମରେ ଆସିଛନ୍ତି, ଯେତେବେଳେ ସରିଛି ଏସବୁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଭକ୍ତମାନେ ବୁଲୁଛନ୍ତି, ଆପଣ ବି ସେ ପରିସରରେ ଅଛନ୍ତି, କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଭଗବାନଙ୍କର କୃପା ଥିଲେ ସବୁକିଛି ଠିକ୍ ହେବ। ଆଉ ସେତିକି ସେବା କରିବାଟା ହେଉଛି ବଡ଼ ଜିନିଷ ତାଙ୍କ ପାଖରେ। ଭକ୍ତ ସବୁବେଳେ ଭଗବାନଙ୍କ ପାଖରେ ବନ୍ଧା। ସେତିକି ସମର୍ପଣ ନଥିଲେ କେବେ ଭଗବାନ ଆପଣଙ୍କୁ କୃପା ପାଇପାରିବେନି। ଏଇଆ ହିଁ ତାଙ୍କ ପାଖରେ କାମନା।
ଆପଣ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ସେବାର ଭାବ ନେଇକି। ଯେତେବେଳେ କହୁଛନ୍ତି ଭଗବାନଙ୍କ ପାଇଁ ସେବା ମୁଁ ପାଇଛି, ତାଙ୍କରି ପାଇଁ ଆଜି ସେବା ମୁଁ ପାଇଛି, ଆଖିରେ ଲୁହ ଆସୁଛି, ହୃଦୟରେ କୋହ ଆସିଯାଉଛି। ଭଗବାନଙ୍କୁ, ଭଗବାନ କୃଷ୍ଣଙ୍କୁ କେବେଠୁ ଏତେ ଆପଣ ମନ ପ୍ରାଣ ଦେଇକି ଭଲ ପାଇବା ଆସିଗଲା?
ମୁଁ 10-15 ବର୍ଷ ବେଳୁ ମଧ୍ୟ ଗୋପାଳକୁ ଗୋଟେ ପୂଜା କରୁଥିଲି। ବୃନ୍ଦାବନ ଜଣେ ଗୋପାଳ ଧରିକି ଆସନ୍ତି ପ୍ରତିବର୍ଷ, ମୋତେ ସବୁଦିନ ଡାକନ୍ତି, ମୋ ପାଖରେ ଆ, ଗୋପାଳ ପାଖରେ ବସ। ଆଉ ତାଙ୍କରି ପ୍ରେରିତରେ ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ଚାଲି ଆସିଛି, ସଂସାରର ସବୁକିଛି ପରିତ୍ୟାଗ କରିକିରି।
ସଂସାରର ତ୍ୟାଗ କରିକି, ସବୁକିଛି ପରିତ୍ୟାଗ କରି ଆପଣ ଭଗବାନ କୃଷ୍ଣଙ୍କ ପ୍ରେମରେ ପଡ଼ିଛନ୍ତି, କ'ଣ ଅନୁଭବ କରିଛନ୍ତି?
ଠାକୁର ନିଶ୍ଚିତ ଆଶୀର୍ବାଦ ମୋ ଉପରେ ଅଛି, ଯେ କି ମୋତେ ଏତେ ବାଟ ଟାଣି ଆଣୁଛନ୍ତି। ଯେତେ ଗୌରବିହାର ଆଶ୍ରମରେ ହଉ କି ଜଗନ୍ନାଥ ପୁରୀ ଧାମକୁ ହଉ, ପ୍ରତି ମାସରେ ମୁଁ ନିହାତି 20 ଥର ଆସିବା କଥା ଆସିବି। ଆଉ ନେତ୍ରୋତ୍ସବ ଦିନ ମୋ ସ୍ତ୍ରୀକି ସେ ନେଇ ଚାଲିଗଲେ, ମୁଁ ତା ଦେହରେ ବି ମନ ଦୁଃଖ କରିନି। ମୋତେ କିନ୍ତୁ ଆପଣାର କରିନେବେ, ସେତିକି ମୁଁ ତାଙ୍କ ପାଖରେ ଏତିକି କାମନା।
ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତି ଭକ୍ତ, ଯେତେବେଳେ ପ୍ରଭୁ ଦୁଃଖ ତ ଆସିବ, ଦୁଃଖ ତ ପଡ଼ିଛି, ନିଜ ସହଧର୍ମିଣୀ ହାତ ଛାଡ଼ି ଦେଇଛନ୍ତି, ପ୍ରଭୁ ଆପଣ କିନ୍ତୁ ହାତ ଛାଡ଼ିବେନି, ମୋତେ ଆପଣାର କରିନେବେ। ଆଖିର ଦୁଇ ଧାର ଲୁହରେ ଭଗବାନ କୃଷ୍ଣଙ୍କୁ ସିଏ ପ୍ରାର୍ଥନା କରୁଛନ୍ତି। ଯେତେବେଳେ ସହଧର୍ମିଣୀ ଆପଣଙ୍କୁ ହାତ ଛାଡ଼ି ଯାଇଛନ୍ତି, ଭଗବାନ ଆପଣଙ୍କ ହାତକୁ ଧରିବେ, ସେଇ କୃଷ୍ଣ ଧରିବେ, ସେଇ ଜଗନ୍ନାଥ ଧରିବେ, ଏ ସମ୍ପୂର୍ଣ୍ଣ ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ରହିଛି ନାଇଁ?
ନିଶ୍ଚିତ ଅଛି, ନଥିଲେ ମୋତେ ଏତେ ବାଟ ସେ ନିଜେ ହିଁ ଆଣୁଛନ୍ତି। ତାଙ୍କ ଦ୍ୱାରା ଆମେ ପରିଚାଳିତ। ତାଙ୍କ ଉପରେ ଯଦି ଆମେ ଆସ୍ଥା ସବୁ ଛାଡ଼ିଦେବା, ସେ ନିଶ୍ଚିତ ସବୁ ସୁରୁଖୁରୁରେ ସବୁ କାମ ତୁଲେଇ ନେବେ।
ତାଙ୍କ ଉପରେ ଛାଡ଼ିବା ଯେତେବେଳେ ସେ ଆମ ଦାୟିତ୍ୱ ନେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଅଛେ। ଆଶ୍ରମର ପରିସର ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଦେଖେଇବୁ, କାରଣ ଆଶ୍ରମର ପରିସର ଦେଖିବେ ଆପଣ ଅନୁଭବ କରିବେ ବାସ୍ତବରେ ଇଏ ହେଉଛି ସେଇ ଗୌର ବିହାର ଆଶ୍ରମ, ଯେଉଁଠି ମା ରାଧାରାଣୀ ଅଛନ୍ତି, ଯେଉଁଠି ଭଗବାନ କୃଷ୍ଣ ଅଛନ୍ତି। ଏବଂ ଅନେକ ପରିସର ଭିତରେ ଯିଏ ବି ଆସେ, ଯେଉଁ ଭକ୍ତ ଆସେ, ସେ ନିଶ୍ଚିତ ଭାବରେ ଅନୁଭବ କରେ, ଏ ବାତାବରଣରୁ ଅନୁଭବ କରେ, ଏ ପରିସରରୁ ଅନୁଭବ କରେ ଭଗବାନଙ୍କର ଦିବ୍ୟ ଲୀଳା, ଭଗବାନ କୃଷ୍ଣଙ୍କର ବାଲ୍ୟ ଲୀଳା ଠାରୁ ଆରମ୍ଭ କରି ଦିବ୍ୟ ଲୀଳାକୁ ସେ ଅନୁଭବ କରେ। ଆମେ ଆପଣଙ୍କୁ ସେଇ ଯେଉଁ ଆଶ୍ରମ ପରିସର ଭିତରେ ବୁଲିବା ଭିତରେ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ଆଶ୍ରମର, ଗୌର ବିହାର ଆଶ୍ରମର ଯେଉଁ ପରିସର ଭିତରେ ଆମେ ବୁଲଉଛୁ, ଆପଣମାନଙ୍କୁ ଦେଖାଉଛୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଇଏ ହେଉଛି ସେଇ, ଦେଖନ୍ତୁ କିଭଳି ଭାବରେ ଗୋଟିଏ ଗୋଟିଏ ସ୍ଥାନ ଅତ୍ୟନ୍ତ ଭାବପ୍ରବଣତାର ସ୍ଥାନ ରହିଥାଏ। ଗୋଟିଏ ଗୋଟିଏ ଦୃଶ୍ୟ ଆପଣ ଦେଖିବେ ମଠର ପରିସରରେ ବିବିଧ ପ୍ରକାର ଗଛ ବୃକ୍ଷ ଭରା ଇଏ ସ୍ଥାନ ବା ଏ ଆଶ୍ରମର ପରିସର। ମଠ ପରିସରରେ ପ୍ରଚ୍ଛଦ ପଟରେ ଦେଖୁଛନ୍ତି ବିବିଧ ପ୍ରକାର ପଥର ନିର୍ମିତ ମୂର୍ତ୍ତିମାନ, ଦେବଦେବୀଙ୍କର ବିଗ୍ରହ ଠାରୁ ଆରମ୍ଭ କରି ବିବିଧ ପ୍ରକାର ଯେଉଁ କୁହାଯାଏ ଦର୍ଶନୀୟ ସ୍ଥାନ। ଏ ଦର୍ଶନୀୟ ସ୍ଥାନ ପ୍ରାୟ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ, ଏ ଆଶ୍ରମ ପରିକ୍ରମା ପରିଭ୍ରମଣ କରିବା ପାଇଁ, ବୁଲିବା ପାଇଁ। ଆମେ ଆଶ୍ରମ ଭିତରକୁ ନିଶ୍ଚିତ ଭାବରେ ଆସନ୍ତୁ ଯିବା। ଯେଉଁ ଆଶ୍ରମ ଭିତରେ ଆପଣ ଯେଉଁ ଦେଖୁଛନ୍ତି ନିତାଇ ଗୁରୁ ରହିଛନ୍ତି, ଯେଉଁଠି ଦେଖିବେ ଇଏ ମଠ ପରିସର ଧୀରେ ଧୀରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସାଧୁସନ୍ଥଙ୍କର ଯେଉଁଠି ଆଶ୍ରମ ରହିଥାଏ ବା ସାଧୁସନ୍ଥଙ୍କର ଯେଉଁଠି ନିବାସ ରହିଥାଏ, ସେ ସ୍ଥାନ ଅତ୍ୟନ୍ତ ପବିତ୍ର ହୋଇଯାଏ। ଯିଏ ବି ଆସେ ଏ ଆଶ୍ରମ ପରିସରକୁ, ପବିତ୍ରତାର ଭାବ ତା ମନ ଭିତରେ ଜାଗ୍ରତ ହୋଇଥାଏ। ଇଏ ଦେଖୁଛନ୍ତି ମଠର ପରିସରରେ ଯେତେବେଳେ ଭକ୍ତ ଦର୍ଶନାର୍ଥୀମାନେ ବୁଲିବାକୁ ଆସନ୍ତି, ଦର୍ଶନ କରିବାକୁ ନିତାଇ ଗୌର, ଯେଉଁ ନିତ୍ୟାନନ୍ଦ, ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ଅନେକ, କାରଣ ଚୈତନ୍ୟ ମହାପ୍ରଭୁ ମଧ୍ୟ ଏ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ, ଅନେକ ଭାବଧାରାର ମାର୍ଗ ଖୋଲି ଦେଇ ଯାଇଛନ୍ତି। ସେଇ ତାଙ୍କରି ଭାବଧାରା ମାର୍ଗରେ ସମସ୍ତେ ଆଜି ଭଗବାନଙ୍କ ନିକଟରେ ସେଇ ଭଗବାନଙ୍କୁ ଅନୁଭବ କରୁଛନ୍ତି। ସୁନ୍ଦର ଭାବରେ ଆପଣ ଶ୍ରୀ ନିତ୍ୟାନନ୍ଦ ଓ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ବିଗ୍ରହଙ୍କୁ ଆପଣ ଦର୍ଶନ କରୁଛନ୍ତି ବା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି, ସୁନ୍ଦର ଭାବରେ ଭକ୍ତମାନେ ଆସି ତାଙ୍କର ମଧ୍ୟ ଦର୍ଶନର କୃପା ଲାଭ କରିଥାନ୍ତି। ଏବଂ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ହନୁମାନ, ଯେଉଁ ଏଠି ବିରାଟକାୟ ହନୁମାନ ମଧ୍ୟ ଆପଣ ପୂଜିତ ହେଉଛନ୍ତି ବା ଦର୍ଶନ କରିବାର ଭକ୍ତମାନେ ସୁଯୋଗ ସୌଭାଗ୍ୟ ଲାଭ କରିଥାନ୍ତି। ଯେଉଁ ବୀର ବଜରଙ୍ଗ ବାଲି ଆପଣ ଦେଖୁଛନ୍ତି, ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନା ନିଆରା ଉପାସନା। ବିଭିନ୍ନ ମଠବାଡ଼ି ମାନଙ୍କରେ ମଧ୍ୟ ଶ୍ରୀରାମଙ୍କର ଉପାସନା ସହିତ ହନୁମାନଙ୍କର ଉପାସନା ମଧ୍ୟ କରାଯାଏ। ଏ ବିରାଟକାୟ ହନୁମାନ ଭଜନରତ ହନୁମାନ, ସେଇ ପ୍ରଭୁଙ୍କୁ ଶ୍ରୀରାମକୁ ହିଁ ତାଙ୍କର ଭଜନ କରି ଚାଲିଛନ୍ତି। ଏଇ ଯେଉଁ ବୃକ୍ଷ ଗଛ ଜଙ୍ଗଲ ଭିତରେ ହନୁମାନଙ୍କୁ ବିରାଜମାନ କରାଯାଇଛନ୍ତି, ଏ ହନୁମାନଙ୍କୁ ଦେଖିବା ପାଇଁ ଭକ୍ତମାନେ ମଧ୍ୟ ଏ କେବଳ ଆସିଥାନ୍ତି। ବିରାଟକାୟ ଗଦା, ବିରାଟ ରୂପ ଧାରଣ କରିଛନ୍ତି। କାରଣ ଇଏ ହନୁମାନ ସୂକ୍ଷ୍ମ ରୂପ ଧାରଣ କରିବେ, ବିରାଟ ରୂପ ଧାରଣ କରିବେ। କାରଣ ସୂକ୍ଷ୍ମ ରୂପ ଧରି ସିଆହୁ ଦେଖା ହୁଆ, ବିକଟ ରୂପ ଧରି ଲଙ୍କା ଜରା ହୁଆ। ଯେତେବେଳେ ହନୁମାନ ଉପାସକମାନେ, ଯେଉଁମାନେ ହନୁମାନଙ୍କୁ ଉପାସନା କରନ୍ତି, ସିଏ ବି ମଧ୍ୟ ହନୁମାନଙ୍କୁ ଦେଖିବା କ୍ଷଣି ସେ ପ୍ରଣାମ କରିଥାନ୍ତି। ଇଏ ହନୁମାନଙ୍କୁ ଆପଣ ଦେଖୁଛନ୍ତି, ତାଙ୍କର ମୂର୍ତ୍ତିକୁ ଦେଖୁଛନ୍ତି, ତାଙ୍କର ସେ କ'ଣ ନା ଭଜନରତ ରହିছে, ଦୁଇ ହାତ ଉପରକୁ ଉର୍ଦ୍ଧ୍ୱବାହୁ ହେଇକି ସେ ତାଙ୍କର ପ୍ରଭୁ ଶ୍ରୀରାମକୁ ଭଜନ କରୁଛନ୍ତି। ଏ ବିଗ୍ରହ ମଧ୍ୟ, ଏ ମୂର୍ତ୍ତି ମଧ୍ୟ ଆପଣ ଦର୍ଶନ କରିବାର ସୌଭାଗ୍ୟ ଏଇ ଆଶ୍ରମ ଭିତରେ, ଗୌରବିହାର ଆଶ୍ରମ ଭିତରେ ଆପଣ ପାଇବେ। ଧୀରେ ଧୀରେ ଆମେ ନିଶ୍ଚିତ ଭାବରେ ଯେଉଁ ଆଶ୍ରମର ପରିସର ଭିତରକୁ ଆମେ ଆପଣଙ୍କୁ ନେଇଯାଉଛୁ, ଗୋଟିଏ ପରେ ଗୋଟିଏ ଦେଖୁଛନ୍ତି, ଯେଉଁଠି ମହାମନ୍ତ୍ରର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯେଉଁ ମହାମନ୍ତ୍ରକୁ ଆମେ ଧରି ଏ ଭବସାଗରରୁ ପାରି ହେଇଥିବା, ସେ ରାମଙ୍କର କଥା କୁହନ୍ତୁ, କୃଷ୍ଣଙ୍କର କଥା କୁହନ୍ତୁ, ସିଦ୍ଧ ମନ୍ତ୍ର ଏ ମହାମନ୍ତ୍ର ବୋଲି କୁହାଯାଏ। ମହାପ୍ରଭୁଙ୍କର ମହାମନ୍ତ୍ରର ଉଚ୍ଚାରଣ, ମହାମନ୍ତ୍ରର ଯିଏ ଜପ କରିଥାନ୍ତି ସିଏ ଭବସାଗରରୁ ପାରି ହୁଅନ୍ତି ଏବଂ ଭଗବାନଙ୍କୁ ପ୍ରାପ୍ତ ହେଇଥାନ୍ତି। ସେ ଭକ୍ତମାନେ ଦେଖୁଛନ୍ତି ବିଭିନ୍ନ ସ୍ଥାନରୁ, ରାଜ୍ୟ ବାହାରୁ ମଧ୍ୟ ବଙ୍ଗୀୟ ପର୍ଯ୍ୟଟକମାନେ, ବଙ୍ଗୀୟ ଦର୍ଶନାର୍ଥୀମାନେ ମଧ୍ୟ ଏ ଆଶ୍ରମ ପରିସରକୁ ଆସନ୍ତି। ଯେତେବେଳେ ଦେଖୁଛନ୍ତି ଏ ଆଶ୍ରମ ପରିସର ଭିତରେ ଆପଣ, ଇଏ ହେଉଛି ଗୌରବିହାର, ଶ୍ରୀକ୍ଷେତ୍ରର ଗୌରବିହାର ଆଶ୍ରମ, ଯେଉଁଠି ବୁଦ୍ଧଦେବ ଅଛନ୍ତି, ଯେଉଁଠି ମହାଲିଙ୍ଗ ଅଛନ୍ତି। ଏଇ ମଠ ପରିସରରେ ଆପଣ ପରିସର ମାର୍ଗ ଦେଖୁଛନ୍ତି, ଭକ୍ତମାନେ ସବୁ ବୁଲି ବୁଲି ଦେଖୁଛନ୍ତି। ଆମେ ସେ ବୁଲିବା ଭିତରେ ଆପଣ ଦେଖୁଛନ୍ତି ଯେଉଁ ଆଶ୍ରମ ପରିସରରେ ବୁଦ୍ଧଦେବଙ୍କର ଗୋଟିଏ ପ୍ରତିମୂର୍ତ୍ତି ମଧ୍ୟ ଦେଖୁଛନ୍ତି। ସେ ବୁଦ୍ଧଦେବଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ଆପଣ ଦେଖୁଛନ୍ତି କ'ଣ, ଭକ୍ତମାନେ ଆସି ଦେଖନ୍ତି, ଯେଉଁମାନେ ଆସିଥାନ୍ତି ଆଶ୍ରମ ପରିସରକୁ। କାରଣ ବୁଦ୍ଧମ ଶରଣମ ଗଚ୍ଛାମି ଯେତେବେଳେ କହିଥିଲେ, ଦୁଃଖର ବିନାଶରେ, କାମନାର ବିନାଶରେ ଦୁଃଖର ବିନାଶ। ମନ ଭିତରୁ ଯେତେବେଳେ କାମନା ଆମେ ଦୂର କରିଦେବା, ମନ ଭିତରୁ ଲୋଭ ଆସକ୍ତି ଦୂର କରିଦେବା, ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରାପ୍ତି ହେବା। ଏବଂ ତାଙ୍କ ପାଖରେ ଦେଖୁଛନ୍ତି ଏକ ବିରାଟ କାୟ ଲିଙ୍ଗ ପରିଦୃଶ୍ୟମାନ ହେଉଛନ୍ତି, ଯେଉଁ ମହାଲିଙ୍ଗ ଯେଉଁ କୁହାଯାଏ ମହାଲିଙ୍ଗ। ଏଠି ଏଇ ଆଶ୍ରମ ପରିସରରେ, ଗୌରବିହାର ଆଶ୍ରମ ପରିସରରେ ଆପଣ ଦେଖୁଛନ୍ତି, ଯେତେବେଳେ ବି ବୁଲିକି ଦେଖନ୍ତୁ, ଏ ସ୍ଥାନକୁ ଯେତେବେଳେ ବି ଆସିବେ, ନିଶ୍ଚିତ ଭାବରେ ମନରେ ଭକ୍ତି ଏବଂ ଭାବ ସୃଷ୍ଟି କରିବା ସୁନିଶ୍ଚିତ। ସେଥିପାଇଁ ଏ ପରିସରକୁ, ଏ ସ୍ଥାନକୁ ସମସ୍ତେ ଆସିଛନ୍ତି, ବିରାଟ ଏକ ଲିଙ୍ଗ ଦର୍ଶନ କରୁଛନ୍ତି। ଏ ଲିଙ୍ଗ କୁହାଯାଏ ମହାଲିଙ୍ଗ ବୋଲି କୁହାଯାଏ। ଶଙ୍କର ଶୈବ ଉପାସକମାନେ ମଧ୍ୟ ଯେତେବେଳେ ସାଧାରଣତଃ ଲିଙ୍ଗ ଟିକେ ଦର୍ଶନ କରନ୍ତି, ଶଙ୍କର ଭଗବାନଙ୍କୁ ପ୍ରଣାମ କରନ୍ତି। ଆମେ ଶୈବ ଉପାସକ ଯେଉଁମାନେ ଶିବଙ୍କୁ ଉପାସନା କରିଥାନ୍ତି, ସିଏ ନିଶ୍ଚିତ ଭାବରେ ଶିବଲିଙ୍ଗରେ ଜଳ ଲାଗି କରନ୍ତି, ବେଲପତ୍ର ଲାଗି କରନ୍ତି, ଅଭିଷେକ କରିଥାନ୍ତି। ପ୍ରତ୍ୟେକ ଶିବାଳୟ ମାନଙ୍କରେ ଦେଖିବେ ଲିଙ୍ଗ ପରିଦୃଶ୍ୟମାନ ହେଇଥାଏ। ବର୍ତ୍ତମାନ ଆଉ ଗୋଟିଏ ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖିବୁ ସେଇ ଗୌରବିହାର ଶ୍ରୀ ଆଶ୍ରମରେ, ଶ୍ରୀ ଗୌରବିହାର ଆଶ୍ରମ ପରିସରରେ ଗୋଟିଏ ହ୍ରଦ, ପ୍ରାକୃତିକ ଗୋଟିଏ ହ୍ରଦ ପ୍ରସ୍ତୁତ ତିଆରି ନିର୍ମାଣ କରାଯାଇଛି, ଯେଉଁଠି ଜଳାଶୟଟିଏ, ଜଳାଶୟରେ ନୌକା ବିହାର। ଇଏ ହେଉଛନ୍ତି ଗୌରବିହାର। ଗୌରବିହାରରେ ଭଗବାନ କୃଷ୍ଣ ମଧ୍ୟ ନୌକା ବିହାର କରନ୍ତି। ସେଇ ନୌକା ବିହାର ପାଇଁ ବି ମଧ୍ୟ ଗୋଟେ ପ୍ରତିମୂର୍ତ୍ତି ସୁନ୍ଦର ଭାବରେ ପରିଦୃଶ୍ୟମାନ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଇଏ ସେଇ ଇଏ ଭାବାତ୍ମକ ଭାବାବେଗ ପରିବେଶ। ମୃଦଙ୍ଗ ସଖୀମାନେ, ଗୋପୀମାନେ ରହିଛନ୍ତି। ଗୋପୀମାନେ ସାଙ୍ଗରେ କିଏ ବୀଣା ବଜେଇ ଦେଉଛନ୍ତି, କିଏ ମୃଦଙ୍ଗ ବଜେଇ ଦେଉଛନ୍ତି, କିଏ କରତାଳ ବଜେଇ ଦେଉଛନ୍ତି, କିଏ ପାଦସେବା କରୁଛନ୍ତି। ମା ରାଧାରାଣୀଙ୍କ ସହିତ ଭଗବାନ କୃଷ୍ଣ ନୌକା ବିହାର କରୁଛନ୍ତି। ଏ ଯେଉଁ ନୌକା ବିହାର ଭିତରେ, ନୌକା ବିହାରକୁ ଦେଖିକି ଆପଣ ଦେଖୁଛନ୍ତି ଆଉ ଗୋଟିଏ ଯେଉଁ ସେଇ ଜଳାଶୟ ମଧ୍ୟରେ ଭଗବାନଙ୍କର କୃଷ୍ଣଙ୍କର ବାଳ ରୂପ, ଯେଉଁ ବାଳ ମୁକୁନ୍ଦ ରୂପ ଯେଉଁ କୁହାଯାଏ, ମହାପ୍ରଳୟ କାଳରେ ଯେତେବେଳେ ସମଗ୍ର ଜଳ ପ୍ଲାବିତ କରିଥିଲେ, ସେ ଜଳ ମଧ୍ୟରେ ମାର୍କଣ୍ଡେୟ ମୁନି ଦେଖିଥିଲେ ଭଗବାନ କୃଷ୍ଣଙ୍କୁ କଳ୍ପବଟ ପତ୍ରରେ ନିଜର ସେ ବାଲ୍ୟ ଅବସ୍ଥା, ଭଗବାନ କୃଷ୍ଣଙ୍କର ବାଲ୍ୟ ଅବସ୍ଥାକୁ ଦେଖିଥିଲେ। ଏଇ ଜଳାଶ୍ରୟ ମଧ୍ୟରେ ଗୋଟେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଭଗବାନ କୃଷ୍ଣ ସେଇ ବଟବୃକ୍ଷ ପତ୍ର ଉପରେ ଶୟନ କରିଛନ୍ତି, ବାଳ ମୁକୁନ୍ଦ ରୂପ ଧାରଣ କରିଛନ୍ତି। ତାଙ୍କର ଗୋଡ଼ର ଆଙ୍ଗୁଠିଟିକୁ ସେ ପାଟିରେ ଦେଇଛନ୍ତି। ଇଏ ତାଙ୍କର ବାଲ୍ୟଲୀଳା, ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା। କେତେବେଳେ ବାଲ୍ୟଲୀଳାରେ ଲୀଳା କରିଛନ୍ତି ତ ପୁଣି କେତେବେଳେ ତାଙ୍କର ଯୁବକ ଅବସ୍ଥାରେ ମଧ୍ୟ ଲୀଳା କରିଛନ୍ତି। ସେଇ ଭଗବାନ କୃଷ୍ଣଙ୍କର ସମସ୍ତ ଦ୍ୱାପର ଯୁଗର ଲୀଳା ଦେଖୁଛନ୍ତି। ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେତେବେଳେ ଭଗବାନଙ୍କର ଲୀଳା ଦେଖୁଛନ୍ତି, ଭଗବାନ ଦ୍ୱାପର ଯୁଗର ଲୀଳା କଥା କହୁଛନ୍ତି, ଏଠି ଯେତେବେଳେ ସମୁଦ୍ର ମନ୍ଥନର କଥା ପଡ଼ିଥାଏ, ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଇଥିଲା, ସମୁଦ୍ର ମନ୍ଥନ କରାଯାଇଥିଲା। ଦେବତାମାନେ ଯେଉଁ ସମୁଦ୍ର ମନ୍ଥନରେ ଆସିଥିଲେ, ଦାନବମାନେ ଆସିଥିଲେ, ଦାନବ ଦେବତାଙ୍କ ଭିତରେ ଯେଉଁ ସମୁଦ୍ର ମନ୍ଥନର ଗୋଟିଏ ପ୍ରତିମୂର୍ତ୍ତି ମଧ୍ୟ ଏଇ ଗୌରବିହାର ଆଶ୍ରମରେ ରହିଛନ୍ତି। ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣଙ୍କୁ ଦେଖାଉଛୁ। ଭଗବାନ କୃଷ୍ଣ ନିଜେ ଯେଉଁଠି ଠିଆ ହେଇଛନ୍ତି ଓଲଟ ପଦ୍ମ ଉପରେ, ଭଗବାନ କୃଷ୍ଣଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ସେଇ ସମୁଦ୍ର ମନ୍ଥନରେ ଭଗବାନ କୃଷ୍ଣଙ୍କର ଲୀଳା ମଧ୍ୟ ଭଗବାନ କରିଥିଲେ। ସେସବୁ ଯାହା ମଠ ପରିସରରେ ବା ଆଶ୍ରମ ପରିସରରେ ଦେଖୁଛନ୍ତି, ଏ ଆଶ୍ରମ ପରିସରରେ ପ୍ରତ୍ୟେକଟି ସ୍ଥାନରେ କିଛି ଆଧ୍ୟାତ୍ମିକର ଚିତ୍ରିତ ମୂର୍ତ୍ତି ଦ୍ୱାରା ପ୍ରକାଶିତ ପ୍ରକଟିତ ହେଇଛନ୍ତି, ଯଦ୍ୱାରା ଭକ୍ତଙ୍କ ମନ ଭିତରେ ଦ୍ୱାପର ଯୁଗର ଲୀଳା ମଧ୍ୟ ସେ ଅନୁଭବ କରିଥାନ୍ତି। ଏଇ ଆଶ୍ରମ ପରିସରରେ ଦେଖୁଛନ୍ତି ଶଙ୍କର ଭଗବାନ, ଯେଉଁ ଭଗବାନ ଶଙ୍କର ତାଣ୍ଡବ ନୃତ୍ୟ କରି, ଯେଉଁ ତାଣ୍ଡବ ନୃତ୍ୟରେ ରତ ଥିଲେ, ଅତ୍ୟନ୍ତ ପ୍ରସନ୍ନ ହେଇ ତାଣ୍ଡବ ନୃତ୍ୟ କରିଥିଲେ। ସେଇ ଆଶ୍ରମ ପରିସରରେ ଦେଖୁଛନ୍ତି ଯେମିତି ଅନୁଭବ ହେଉଛି ସାକ୍ଷାତ ଶଙ୍କର ଭଗବାନ ଦଣ୍ଡାୟମାନ ଅବସ୍ଥାରେ ରହିଛନ୍ତି, ନୃତ୍ୟରତ, ଯେଉଁ ନୃତ୍ୟ କି ତାଙ୍କର ଶିବ ତାଣ୍ଡବ ବୋଲି କୁହାଯାଏ, ତାଣ୍ଡବ ନୃତ୍ୟ ଶଙ୍କର ଭଗବାନଙ୍କର। ଏ ମଠ ପରିସର ଆଶ୍ରମ ପରିସରରେ ଅନେକ କିଛି ଦର୍ଶନୀୟ ବା ଦେଖିବାକୁ ରହିଛି, ଯେଉଁ ଦେଖିବା ଭିତରେ ଆପଣ ଅନୁଭବ କରିବେ ପ୍ରକୃତରେ ଯେଉଁ ଶ୍ରୀକ୍ଷେତ୍ରର ଅନେକ ମଠ ଭିତରେ ଯେତେବେଳେ ରହିଥାନ୍ତି, ଆଜିର ବ୍ୟଞ୍ଜନ ଦ୍ୱାଦଶୀରେ ପ୍ରତ୍ୟେକ ମଠରେ ଯେଉଁମାନେ ବୈଷ୍ଣବ ଗୌଡ଼ୀୟ ସମ୍ପ୍ରଦାୟର ମଠ ରହିଥାଏ, ବୈଷ୍ଣବ ଭଗବାନ କୃଷ୍ଣଙ୍କର ଉପାସକ, କାରଣ ରାମ ଉପାସକ ମଠ ରହିଛନ୍ତି, କୃଷ୍ଣ ଉପାସକ ମଠ ମଧ୍ୟ ରହିଛନ୍ତି। ରାମାନୁଜ ରାମାନନ୍ଦୀ ସମ୍ପ୍ରଦାୟର ସେ ପ୍ରଭୁ ଶ୍ରୀରାମଙ୍କର ଉପାସକ ମଧ୍ୟ ତାଙ୍କର ସେ ପ୍ରଭୁ ରାମକୁ ସେ ଉପାସନା କରିବେ। କିନ୍ତୁ ଯେଉଁମାନେ ଭଗବାନ ବୈଷ୍ଣବମାନେ ଗୌଡ଼ୀୟ ସମ୍ପ୍ରଦାୟର, ସେମାନେ ଭଗବାନ କୃଷ୍ଣଙ୍କୁ ସେ ଉପାସନା କରିଥାନ୍ତି, ଭଗବାନ କୃଷ୍ଣଙ୍କୁ ସିଏ ହିଁ ତାଙ୍କର ମୁଖ୍ୟ ଦେବତା ଭାବରେ ଗ୍ରହଣ କରିଥାନ୍ତି। ଯେତେବେଳେ ମୁଖ୍ୟ ଦେବତା ଭାବରେ ଆପଣ ଭଗବାନ କୃଷ୍ଣଙ୍କୁ ଗ୍ରହଣ କରିଥାନ୍ତି, ଆମେ ନିଶ୍ଚିତ ଭାବରେ ସେଇ ମଠ ଆଶ୍ରମ ପରିସରରେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଗୋଟେ ଚିତ୍ର ଆପଣଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଦେଖେଇବାକୁ ଚାହିଁବୁ। କାହିଁକି ନା ସବୁବେଳେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି କ'ଣ ନା ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି ସ୍ଥାନ ଯେଉଁଠି ଦର୍ଶନୀୟ ସ୍ଥାନ ରହିଥାଏ, କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ, ସେଠୁ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ କରିଥାଉ। ଯେହେତୁ ଆଜି ହେଉଛି ବ୍ୟଞ୍ଜନ ଦ୍ୱାଦଶୀ, ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ଦ୍ୱାଦଶ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଅର୍ପଣ କରିଥାନ୍ତି, ସମର୍ପଣ କରିଥାନ୍ତି ଭଗବାନ କୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ, ମା ରାଧାରାଣୀଙ୍କୁ ପ୍ରସନ୍ନ କରିବା ପାଇଁ। ସେ ଆଶ୍ରମ ପରିସରରେ ଦେଖନ୍ତୁ ସୁନ୍ଦର କିଭଳି ଭାବରେ ଏଇ ପ୍ରତିମୂର୍ତ୍ତିକୁ ଯିଏ ଦର୍ଶନ କରନ୍ତି ଆଜିର ବ୍ୟଞ୍ଜନ ଦ୍ୱାଦଶୀରେ, ସେ ନିଶ୍ଚିତ ଭାବରେ ତାଙ୍କର ସୁଖ ସମୃଦ୍ଧି ଶାନ୍ତି ପ୍ରାପ୍ତ ହୋଇଥାନ୍ତି। କାରଣ ଦ୍ୱାଦଶୀ ହେଉଛି ଭଗବାନ କୃଷ୍ଣଙ୍କର ଦ୍ୱାପର ଯୁଗ କଥା ସ୍ମାରକୀ ରଖି, ଦ୍ୱାପର ଯୁଗକୁ ସ୍ମୃତିରେ ରଖି, ସେଇ ଦ୍ୱାପର ଯୁଗକୁ ପରମ୍ପରାକୁ ମନେ ପକାଇବା ପାଇଁ ଆଜି ପ୍ରତ୍ୟେକ ମନରେ ଉଜ୍ଜୀବିତ ହେଇକି ରହିଛି ସେଇ ବ୍ୟଞ୍ଜନ ଦ୍ୱାଦଶୀର ପର୍ବ ବା ବ୍ୟଞ୍ଜନ ଦ୍ୱାଦଶୀର ପରମ୍ପରା। କାହିଁକି ବ୍ୟଞ୍ଜନ ଦ୍ୱାଦଶୀ ସେ ସମ୍ପର୍କରେ ତ ଆପଣ ଜାଣିଛନ୍ତି, ଅନେକ କଥା ଜାଣିଲେଣି। ବ୍ୟଞ୍ଜନ ସୁମିଷ୍ଟ ସ୍ୱାଦିଷ୍ଟ ଭୋଜନ ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ। ଆହୁରି ଅନେକ ଦର୍ଶନୀୟ ସ୍ଥାନ ବା ଅନେକ ସ୍ଥାନ ରହିଛି ଏହି ଆଶ୍ରମ ପରିସରରେ ବୁଲି ଦେଖିବା, ଆପଣ ଦେଖିବେ। ଆସନ୍ତୁ ଯିବା। ଏଇ ଯେଉଁ ଆଶ୍ରମ ପରିସରରେ ଆପଣ ଦେଖୁଛନ୍ତି, ଆମେ କହୁଥିଲେ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ଆଗମନ କରିଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ ହେଇଛି, ସେଇ ଚୈତନ୍ୟ ମହାପ୍ରଭୁଙ୍କୁ ଅନେକ ଶିଷ୍ୟମାନେ ତାଙ୍କର ଆସିଛନ୍ତି। କାରଣ ରାମାନନ୍ଦଙ୍କ ସହ ଚୈତନ୍ୟ ଆସିଛନ୍ତି, ରାମାନନ୍ଦଙ୍କ ସହ ବୈଠକ କରିଛନ୍ତି। ଏ ଅନେକ ପ୍ରକାର କିମ୍ବଦନ୍ତୀ, ଅନେକ ପ୍ରକାର ପରମ୍ପରା ମଧ୍ୟ, ପରମ୍ପରାକୁ ନେଇ ଏଠି ମଠର ଆଶ୍ରମ ପରିସରରେ ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ସେ ପ୍ରତିମୂର୍ତ୍ତିକି ଆପଣ ଦେଖିବାକୁ ପାଇବେ। କାରଣ ମଠ ପରିସରରେ ଯେତେବେଳେ ଦେଖୁଛନ୍ତି, ଏ ଆମେ ଦେଖାଉଛୁ ଆପଣଙ୍କୁ ଚୈତନ୍ୟ ମହାପ୍ରଭୁ ଏବଂ ତାଙ୍କର ଶିଷ୍ୟମାନେ ମଧ୍ୟ ପାଖରେ ରହିଛନ୍ତି। ଶ୍ରୀକ୍ଷେତ୍ରକୁ ଆଗମନ ସମୟରେ ଚୈତନ୍ୟ ମହାପ୍ରଭୁଙ୍କର ଆଗମନ ହେଇଛି। ଏଇ ଶ୍ରୀକ୍ଷେତ୍ର ମଠରେ ମଧ୍ୟ ସେ ରହିଥାନ୍ତି, କାରଣ ମଠର ପରମ୍ପରା, ଆଶ୍ରମ ପରମ୍ପରା ଶ୍ରୀକ୍ଷେତ୍ରରେ ରହିଥାଏ। ଯେଉଁ ଶ୍ରୀକ୍ଷେତ୍ରରେ ଅନେକ ଆଶ୍ରମ ରହିଛି, ଆପଣ ଦେଖନ୍ତୁ ଭୃଗୁ ଋଷିଙ୍କର ଆଶ୍ରମ ରହିଛି। ଆପଣ ଦେଖିବେ ମାର୍କଣ୍ଡ ଋଷିଙ୍କର ଆଶ୍ରମ ରହିଛି, ଆପଣ ଦେଖିବେ ଅଙ୍ଗିରା ଋଷିଙ୍କର ଆଶ୍ରମ ରହିଛି, ଆପଣ ଦେଖିବେ କଣ୍ଡୁ ଋଷିଙ୍କର ଆଶ୍ରମ ରହିଛି। କାରଣ ଚାରି ଆଶ୍ରମ ଯେତେବେଳେ ଶ୍ରୀକ୍ଷେତ୍ରରେ ଅଛନ୍ତି, ତା ସହିତ ଅନେକ ଆଶ୍ରମ ମଧ୍ୟ ଗଢ଼ି ଉଠିଥାଏ ବିଭିନ୍ନ ସମ୍ପ୍ରଦାୟର। ଏଇ ଯେଉଁ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ କୁହନ୍ତୁ, ରାମାନୁଜ ସମ୍ପ୍ରଦାୟ କୁହନ୍ତୁ, ଏମିତି ଅନେକ ସମ୍ପ୍ରଦାୟର ଯେଉଁମାନେ ଆସନ୍ତି, ସେମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ପ୍ରଭୁଙ୍କ ଦର୍ଶନରେ ସେ ବିମୋହିତ ହେଇ ଆଉ ଶ୍ରୀକ୍ଷେତ୍ରକୁ ଛାଡ଼ିକି ସେ ଯାଇନଥାନ୍ତି। ଶ୍ରୀକ୍ଷେତ୍ରରେ ରହିବା ଭିତରେ ସେଇ ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ଅନେକ ମଠ, ଅନେକ ଆଶ୍ରମ ଗଢ଼ି ଉଠିଥାନ୍ତି। ସେ ଆଶ୍ରମ ଭିତରେ ଆମେ ଯେତେବେଳେ ବୁଲୁଛେ, ଆଜି ସେଇ ଅନନ୍ୟ ଆଶ୍ରମଟିଏ ହେଉଛି, ସେ ଆଶ୍ରମ ହେଉଛି କ'ଣ ନା ଶ୍ରୀ ଗୌରବିହାର ଆଶ୍ରମ। ଯେଉଁ ଗୌରବିହାର ଆଶ୍ରମରେ ଆମେ କ'ଣ କରୁଛେ ନା ବ୍ୟଞ୍ଜନ ଦ୍ୱାଦଶୀର, ଏ ବ୍ୟଞ୍ଜନ ଦ୍ୱାଦଶୀ କିଭଳି ଭାବରେ ଭଗବାନଙ୍କ ଉଦ୍ଦେଶ୍ୟରେ ଏ ପର୍ବଟିକୁ, ଏ ଦିବସଟିକୁ କୃଷ୍ଣ ଉପାସକମାନେ ପାଳନ କରୁଛନ୍ତି, ତାହା ଆପଣ ବୁଲି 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 ଗୋଟିକ ପରେ ଗୋଟିଏ ଆଶ୍ରମ ଭିତରେ ସମସ୍ତ ମୂର୍ତ୍ତିକୁ, ପ୍ରତିମୂର୍ତ୍ତିକୁ ଦର୍ଶନ କରୁଛନ୍ତି। ଏପଟେ ଯେଉଁ ପ୍ରସାଦ ପଟରେ ଆମେ ଆପଣଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖେଇବୁ, ଯେଉଁ ଶ୍ରୀକ୍ଷେତ୍ରକୁ ଆସିଥିଲେ ଚୈତନ୍ୟ ମହାପ୍ରଭୁ। କାରଣ ଚୈତନ୍ୟ ମହାପ୍ରଭୁଙ୍କର ଆଗମନ ପ୍ରଭୁଙ୍କୁ ଦର୍ଶନରେ ସେ ପ୍ରଭୁଙ୍କ ଠାରେ ହିଁ ଲୀନ ହୋଇଥିଲେ ବୋଲି ଏ ବିଶ୍ୱାସ ରହିଛି। ଯେଉଁ ଚୈତନ୍ୟ ମହାପ୍ରଭୁ ଗରୁଡ଼ ପ୍ରସାଦ ପଟରେ ରହି ଦର୍ଶନ କରିଥିଲେ, ତାଙ୍କର ଆଙ୍ଗୁଠିର ସ୍ପର୍ଶ ଏବେ ବି ସାଧାରଣ ଭକ୍ତଟିଏ ସେ ଆଙ୍ଗୁଠି ଚିହ୍ନକୁ ଦର୍ଶନ କରୁଛି ଗରୁଡ଼ଙ୍କ ସ୍ତମ୍ଭ ପଛରେ। ସେଇ ଶ୍ରୀକ୍ଷେତ୍ରକୁ ଆଗମନ କରିଥିବା ଚୈତନ୍ୟ ମହାପ୍ରଭୁ ମଧ୍ୟ ଏହି ଶ୍ରୀକ୍ଷେତ୍ରରେ ଆସିଛନ୍ତି, ରହିଛନ୍ତି। ଯେଉଁ ସ୍ଥାନରେ ଆପଣ ପହଞ୍ଚିକି ବା ଯେଉଁ ସ୍ଥାନରେ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ସେ ସ୍ଥାନକୁ ମଧ୍ୟ ଚୈତନ୍ୟଙ୍କର ଆଗମନ ହେଇଛି। କାରଣ ଚୈତନ୍ୟଙ୍କର ଶିଷ୍ୟ ହରିଦାସ ମଧ୍ୟ, ହରିଦାସଙ୍କର ମଠ ଏଇଠାରେ ରହିଥାଏ। ହରିଦାସ ହେଉଛନ୍ତି ଯବନ ହେଲେ ମଧ୍ୟ, ହରିଦାସ ଯବନ ହେଲେ ମଧ୍ୟ ତାଙ୍କର ଚୈତନ୍ୟ ମହାପ୍ରଭୁଙ୍କର ସେ ପରମ ଭକ୍ତ ଥିଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ। ତେଣୁ ହରିଦାସଙ୍କ ସମେତ ଏଠି ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ଏ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରି ଆଉ ଶ୍ରୀକ୍ଷେତ୍ର ଛାଡ଼ି ଯିବାକୁ ଇଚ୍ଛା ହେଇନି। ଚୈତନ୍ୟ ମହାପ୍ରଭୁ ମଧ୍ୟ ଆସିଥିଲେ। ଅନେକ ସାଧୁସନ୍ଥମାନଙ୍କର ଆଗମନ ହେଇଛି, ଅନେକ ସମ୍ପ୍ରଦାୟର ଭକ୍ତମାନେ ମଧ୍ୟ ଆସିଛନ୍ତି। ନିଶ୍ଚିତ ଭାବରେ ଆମେ ସେଇ ମଠ ପରିସରରୁ ବା ସେଇ ଆଶ୍ରମ ପରିସରରୁ ଯେତେବେଳେ ଆପଣମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଲେ, କ'ଣ ଦେଖିଲେ ନା ଆଜିର ବ୍ୟଞ୍ଜନ ଦ୍ୱାଦଶୀ ସମ୍ପର୍କରେ। ତେଣୁ ବ୍ୟଞ୍ଜନ ଦ୍ୱାଦଶୀ ଏକ ସ୍ୱତନ୍ତ୍ର ତିଥିଟିଏ। ଯେମିତି ଏକାଦଶୀର ମହତ୍ଵ ଥାଏ, ପବିତ୍ରତା ଥାଏ, ସେମିତି ବ୍ୟଞ୍ଜନ ଦ୍ୱାଦଶୀର ପବିତ୍ରତା ଏବଂ ବ୍ୟଞ୍ଜନ ଦ୍ୱାଦଶୀର ମହତ୍ଵ ନିଶ୍ଚିତ ଭାବରେ ରହିଥାଏ। ଆମେ ବ୍ୟଞ୍ଜନ ଦ୍ୱାଦଶୀର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରର ଶ୍ରୀ ଗୌରବିହାର ଆଶ୍ରମରୁ ଆମେ ସିଧା ପ୍ରସାରଣ ଆପଣମାନଙ୍କ ପାଇଁ କରିଥିଲୁ। ଆଶ୍ରମ ପରିସରରେ ରାଧାକୃଷ୍ଣଙ୍କୁ ଆପଣ ଦର୍ଶନ କଲେ। ବ୍ୟଞ୍ଜନ ଦ୍ୱାଦଶୀରେ 851 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଭଗବାନ କୃଷ୍ଣଙ୍କୁ କିଭଳି ଭାବରେ ଅର୍ପଣ କରିଛନ୍ତି କୃଷ୍ଣ ଉପାସକମାନେ, ଆପଣ ମଧ୍ୟ ତାହା ଦର୍ଶନ କଲେ। କେତେ ପ୍ରକାର ବ୍ୟଞ୍ଜନ କେଉଁ ସମୟରେ ସେ ଆରମ୍ଭ କଲେ, ତାହା ମଧ୍ୟ ଆପଣ ଜାଣିଲେ। ଆଶ୍ରମ ବୁଲିଲେ, ଭଗବାନ କୃଷ୍ଣ ରାଧାରାଣୀକୁ ଦର୍ଶନ କଲେ, ହନୁମାନଙ୍କୁ ଦର୍ଶନ କଲେ, ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ। ଜଳାଶୟରେ ବିବିଧ ପ୍ରକାର ଆଧ୍ୟାତ୍ମିକ ପ୍ରତିମୂର୍ତ୍ତିକୁ ପ୍ରଦର୍ଶିତ କରାଯାଇଥିବା ସେ ସ୍ଥାନକୁ ମଧ୍ୟ ପରିଦର୍ଶନ କରିଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଭକ୍ତବନ୍ଧୁ, ବର୍ତ୍ତମାନ ସମୟ କହୁଛି କ'ଣ ନା, ବର୍ତ୍ତମାନ ସମୟ କହୁଛି ଏଇ ବ୍ୟଞ୍ଜନ ଦ୍ୱାଦଶୀର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଏଇଠାରେ ରଖିବା ପାଇଁ। ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଏଇଠାରେ ତ ନିଶ୍ଚିତ ରଖିବୁ। ରଖିବା ପୂର୍ବରୁ ଆମେ ଆପଣଙ୍କୁ ଜଣାଇ ଦେଉଛୁ, ଶ୍ରୀକ୍ଷେତ୍ରରେ ଯେଉଁ ଯେଉଁ ସ୍ଥାନରେ ବା ଶ୍ରୀମନ୍ଦିର ସହିତ ସଂଶ୍ଳିଷ୍ଟ ଯେତେ ପ୍ରକାର ବାହ୍ୟ ଯାତ୍ରା, ପର୍ବପର୍ବାଣୀ, ପରମ୍ପରାର ଉତ୍ସବ ମହୋତ୍ସବ ପାଳନ କରାଯାଏ, ତାହା ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ତେବେ ଆସନ୍ତୁ, ବ୍ୟଞ୍ଜନ ଦ୍ୱାଦଶୀର ସିଧା ପ୍ରସାରଣକୁ ଏଇଠାରେ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସେଇ ଭଗବାନ କୃଷ୍ଣଙ୍କୁ ସ୍ମରଣ କରିବା, ଭଗବାନଙ୍କୁ ସ୍ମରଣ କରିବା, ସେ ନାରାୟଣକୁ ସ୍ମରଣ କରିବା, ବିଷ୍ଣୁଙ୍କୁ ସ୍ମରଣ କରିବା, ରାମଙ୍କୁ ସ୍ମରଣ କରିବା, କୃଷ୍ଣଙ୍କୁ ସ୍ମରଣ କରିବା। ଆଜିର ବ୍ୟଞ୍ଜନ ଦ୍ୱାଦଶୀରେ ସମସ୍ତ ପ୍ରସାଦକୁ ଗ୍ରହଣ କରି ସଦା ପ୍ରସନ୍ନ ରହିବା, ପରିବାରରେ ସଦା ମଙ୍ଗଳ କାମନା କରି ଭଗବାନଙ୍କ ଠାରେ ସମର୍ପିତ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।